ରାଇଜ କରିସାରିବେଣି ଆଣ୍ଡ ବ୍ୟୁଟିଫୁଲ ସନସାଇନ୍ କୁ ଆପଣମାନେ ବି ଏନ୍ଜୟ କରୁଥିବେ।
ଏକ୍ଜାକ୍ଟଲି। ତେବେ ଆଜି ଦୋସ୍ତ ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ନିହାତି ଭାବରେ ପ୍ରତ୍ୟେକଟି ଓଡ଼ିଆକୁ ସେ ପ୍ରାଉଡ ଫିଲ୍ କରିପାରିଛନ୍ତି। ପ୍ରତ୍ୟେକଟି ନାରୀ ପାଇଁ ସେ ପ୍ରେରଣାର ଉତ୍ସ। ଯେମିତିକି କାଳଚକ୍ରରେ ଆପଣ ଶୁଣିଲେ ତ୍ରିନନ୍ଦନଙ୍କ ଠାରୁ ଯେ ଏମିତି ଜଣେ ନାରୀ ଅଛନ୍ତି ଯେ ବିବାହ ପରେ ମଧ୍ୟ ସେ ଷ୍ଟେପ୍ ଫରୱାର୍ଡ କରିଛନ୍ତି ଏବଂ ଆଗକୁ ବଢିଛନ୍ତି। ନିଜର ବେବି ସହିତ ମଧ୍ୟ ସେ ଆଜି କ୍ରାଉନ୍ ପିନ୍ଧି ପାରିଛନ୍ତି, ଯେ କି 2018 ମସିହାର ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସି ହେଇପାରିଛନ୍ତି। ସେମିତି ଜଣେ ମହିଳାଙ୍କ ସହିତ କଥା ହେବା, ସେମିତି ଜଣେ ନାରୀଙ୍କ ସହିତ କଥା ହେବା, ତାଙ୍କ ଚିନ୍ତା ଚେତନାର କଥା ହେବା।
କୁହନ୍ତି କି ଆଫ୍ଟର ମ୍ୟାରେଜ ଲାଇଫ ସରିଯାଏ, ସେଇ ଚାରି କାନ୍ଥର ଘର ଏବଂ ଫ୍ୟାମିଲି। Yes, that's true. ତାଙ୍କ ପାଇଁ ସେ ଚାରି କାନ୍ଥ ଘର ହିଁ ସ୍ୱର୍ଗ ହେଇଯାଏ, ଘରର ଟିକନିକ କାମ କରିବା। କିନ୍ତୁ ତା ଭିତରେ ନିଜର ଆଇଡେଣ୍ଟିଟି ବି ନ ହଜେଇବା ଏବଂ ନିଜ ଆଇଡେଣ୍ଟିଟି ସହିତ କ୍ରାଉନ୍ ପିନ୍ଧି ଠିଆ ହେବା, ସେଟା ହିଁ ଗୋଟେ ରିଅଲ ଓମେନ୍ର ପହଚାନ।
ଏକ୍ଜାକ୍ଟଲି। ତେବେ ସେମିତି ଆଜି ପ୍ରତ୍ୟେକ ପରିବାରରେ ମଧ୍ୟ ଦେଖିବାକୁ ମିଳୁଛି ଆଣ୍ଡ ସମସ୍ତେ କିଛି ନା କିଛି କରିବା ପାଇଁ ଚାହୁଁଛନ୍ତି। ଏମିତି ହିଁ କରିବା ପାଇଁ ଚାହିଁଥିଲେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା Mrs India Galaxy winner 2018 ର କ୍ରାଉନ୍ ପିନ୍ଧିଥିବା, କ୍ରାଉନ୍ ଆଣ୍ଡ କ୍ରାଉନ୍ ପିନ୍ଧିଥିବା ଲେଡି ଆଜି ଆମ ସହିତ ଅଛନ୍ତି, ଶ୍ରୀମତୀ ଅମିତା ପଣ୍ଡା ମହୋଦୟା। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ, thank you so much.
କୁହନ୍ତି କି ମାନେ ପ୍ରତ୍ୟେକଟି ପୁରୁଷଙ୍କ ପଛରେ ନାରୀ ହଉଛନ୍ତି ସକ୍ସେସର ମନ୍ତ୍ରା। ଏଟା ଆପଣଙ୍କ ସକ୍ସେସର ମନ୍ତ୍ରା କି?
ଆପଣ ଡକ୍ଟର ସାହବ।
My husband, my father and my father in law.
Okay.
ଲମ୍ବା list ଅଛି।
ସବୁ ପୁରୁଷଙ୍କର ନାଁ ନେଇଗଲେ।
ୟେସ୍।
ଛୁଆବେଳୁ କଣ ଏମ୍ ଥିଲା ଆପଣଙ୍କର କି କ୍ରାଉନ୍ ପିନ୍ଧିବେ and କେବେ ଗୋଟେ ଏମିତି ଗୋଟେ ରାମ୍ପ ୱାକ୍ରେ ଆପଣ ପାର୍ଟିସିପେଟ?
ଏଇ ଗୋଟେ ଜର୍ଣ୍ଣି ବିଷୟରେ କେବେ ଡ୍ରିମ୍ ଦେଖିଥିଲେ?
ଡ୍ରିମ୍ ମାନେ
ସବୁ ପୁରୁଷଙ୍କର ନାଁ ନେଇଗଲେ।
ୟେସ୍।
ଛୁଆବେଳୁ କଣ ଏମ୍ ଥିଲା ଆପଣଙ୍କର କି କ୍ରାଉନ୍ ପିନ୍ଧିବେ and କେବେ ଗୋଟେ ଏମିତି ଗୋଟେ ରାମ୍ପ ୱାକ୍ରେ ଆପଣ ପାର୍ଟିସିପେଟ?
ଏଇ ଗୋଟେ ଜର୍ଣ୍ଣି ବିଷୟରେ କେବେ ଡ୍ରିମ୍ ଦେଖିଥିଲେ?
ଡ୍ରିମ୍ ମାନେ ପିଲାଦିନରୁ ମାନେ ଜେନେରାଲି ମିରର ସାମ୍ନାରେ ବେଶୀ ସମୟ କାଟୁଥିଲି। ତ childhood pics mostly in front of the mirror and heroine ହେବାର ଇଚ୍ଛା ଥିଲା। ତାପରେ ଆକ୍ଚୁଆଲି ମୋ ବାବା ମାନେ ସବୁବେଳେ ମାନେ ମୋତେ ଗୋଟେ ପ୍ଲାଟଫର୍ମ ଦେଇଦିଅନ୍ତି, ଷ୍ଟେଜ। ମାନେ actually I am a Sai devotee, ତ ସେଠି ଷ୍ଟେଜରେ ଯାଇକି ପରଫର୍ମ କରିବା ମାନେ ମୋର ଷ୍ଟେଜ ହଁ, ମାନେ ମୁଁ ଲିଡ୍ ସିଙ୍ଗର ଥିଲି ସତ୍ୟସାଇ ସମିତିରେ।
ଆପଣ ଭଲ ଗୀତ ବି ଗାଆନ୍ତି।
ଆଉ ମାନେ ସେଇ ମାନେ ଯୋଉ ଷ୍ଟେଜ ଫିୟର ମୋର ନଥିଲା, ମାନେ I always love to be in the stage. ତ this was an opportunity and I grabbed it.
ବାହାଘରର ଏତେ ବର୍ଷ ପରେ ଏଇ ପ୍ଲାଟଫର୍ମକୁ ଯିବା।
ଆଜ୍ଞା।
ସେଇ ଯୋଉ ଗୋଟେ ଥାଏ କି ଛାଡ, ଆଉ ତ ମ୍ୟାରେଜ ହେଇସାରିଲାଣି, ପୁଣି ବେବି, ସେ ସବୁ, ପୁଣି ଆପଣ ସଫ୍ଟୱେର ଇଞ୍ଜିନିୟର, କାମ ପ୍ରେସର, ସେ ସବୁ ଭିତରେ କେମିତି ଟାଇମ କାଢୁଥିଲେ?
ସବୁବେଳେ ମାନେ ମୁଁ ଆକ୍ଚୁଆଲି ଗୋଟେ ଅପରଚୁନିଟି ଖୋଜୁଥାଏ, ମାନେ କି ସରିଗଲା କି ଲାଇଫ ସରିଗଲା କି I have to do something in this life. ମାନେ as if when I return back, ମାନେ ଯେତେବେଳେ ଫେରିକି ପଛକୁ ଚାହିଁବି ମୁଁ କିଛି କରିପାରିଛି ମୋ ଲାଇଫ ସାଙ୍ଗରେ। ଏଇଟା ସମସ୍ତଙ୍କର ଗୋଟେ ମାନେ ଗୋଟେ ଏମ୍ ରହିବା କଥା, କିଛି ମାନେ ଫ୍ରୁଟଫୁଲ ଫର ଦ ସୋସାଇଟି, କାହା ଲାଗି ମୁଁ ଗୋଟେ ଇନ୍ସପିରେସନ ବନିପାରିଛି। ତ ସବୁବେଳେ ସେଇ ଚିନ୍ତାଧାରାକୁ ନେଇକି ଆକ୍ଚୁଆଲି ମୋ ଫ୍ୟାମିଲି ମତେ ସେମିତି ମାନେ ସପୋର୍ଟରେ ଥ୍ରୋରେ ହିଁ ମୁଁ ଆଗେଇ ପାରିଛି।
ସୋ ଏଇ ସବୁ ଜିନିଷ ଯେତେବେଳେ ନା ଫ୍ୟାମିଲିଙ୍କର ସପୋର୍ଟ ବହୁତ ଥାଏ, ସୋ ଫ୍ୟାମିଲି କେମିତି ଆପଣଙ୍କୁ ଆପଣଙ୍କ ଜର୍ଣ୍ଣିରେ ଯିବା ପାଇଁ କୋଉ ୱେରେ ସପୋର୍ଟ କରିଥିଲେ?
ଆକ୍ଚୁଆଲି ସମସ୍ତେ ବହୁତ ଖୁସି ଥିଲେ ଆଉ ସମସ୍ତେ ମିଶିକି ମାନେ ମୋ parents, my in-laws, my husband, my daughter also, she is 3 years old, କିନ୍ତୁ ସିଏ ସମସ୍ତେ ଲାଗି ପଡ଼ିଥିଲେ ମୋତେ ହେଲ୍ପ କରିବା ପାଇଁ, ମୋଟିଭେଟ୍ କରିବାକୁ, in every kind they were helping.
A journey କେବେ ଷ୍ଟାର୍ଟ ହେଲା?
ଜର୍ଣ୍ଣି ତ ପିଲାବେଳୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ ମାସରେ। ମାର୍ଚ୍ଚରେ ଆମର ଅଡିସନ ହେଇଥିଲା। ଅଡିସନ ଗୋଟେ ପ୍ରେଷ୍ଟିଜିୟସ୍ ହୋଟେଲରେ ଅଡିସନ ହେଇଥିଲା, ଯୋଉଥିରେ କି ବହୁତ ଆସିଥିଲେ। ସେଥିରୁ two people were selected from ଓଡ଼ିଶା।
ଆପଣଙ୍କ ପାଖରେ ସେ ଅଡିସନ ଖବର ଆସିଯାଇଥିଲା ନା କି ଆପଣଙ୍କୁ ସେ ମୋଟିଭେଟ କରିଥିଲେ?
ଅଫିସରେ।
ଆଚ୍ଛା, ଅଫିସ କୋଲିଗ୍ସ।
ୟା।
ଅଫିସରେ ତାହେଲେ ବହୁତ ଗୋଟେ ପାର୍ଟିସିପେଟ କରନ୍ତି?
ନା, ସେମାନେ actually I am a inspiration for all of them and they help me out.
ଅଫିସରେ ଯାହା ବି ପ୍ରୋଗ୍ରାମସ ହୁଏ, ଆପଣ ସେଠି ପାର୍ଟିସିପେଟ କରନ୍ତି?
ହଁ, ମାନେ ଜେନେରାଲି ରାମ୍ପ ୱାକ୍ ହଉ କି କିଛି ବି କଲଚରାଲ ଆକ୍ଟିଭିଟିଜ ହଉ, I am the first.
Okay, ramp walk ସେ ଯୋଉ କ୍ରସ୍ ଚାଲିବା and ଗୋଟେ ଷ୍ଟ୍ରେଟ୍ ଲାଇନ ରେ ଚାଲିବା, ତା ପାଇଁ ବି ତ ପ୍ରାକ୍ଟିସ କରିବାକୁ ପଡିଥିବ। ତ କିଏ ଆପଣଙ୍କ ମେଣ୍ଟର ହେଲେ ଅର ନା ସେଠି ଆପଣଙ୍କୁ ମେଣ୍ଟର ମିଳିଲେ?
କିଛି ନାହିଁ। ସାର୍।
ଗ୍ରୁମିଂ ପାଇଁ ଆପଣଙ୍କର?
ହଁ, ଗ୍ରୁମିଂ ସେଠି ଆମକୁ ଗିନି ମ୍ୟାମ୍ ଆଉ ଗଗନ ସାର୍, ସେମାନେ ବହୁତ ଗ୍ରୁମ୍ କରିଛନ୍ତି। ଆମେ ଟୋଟାଲ 6 ଡେଜ୍ ର ସେସନ ଥିଲା, ସେଥିରେ ଆମକୁ କେମିତି ଚାଲିବା, କଣ କରିବା, plus I was referring the YouTube only. YouTube ମାନେ ଡେଲି ରାତିରେ ୟୁଟ୍ୟୁବରେ ସବୁ ମଡେଲ୍ସ ମାନେ କେମିତି ଚାଲନ୍ତି, କଣ କରନ୍ତି, ସେ ସବୁ ରେଫର କରି କରିକି।
ଗୁଗଲ ଗୁରୁ।
ଗୁଗଲ ଗୁରୁ, Google aunty, whatever.
So, ଯେତେବେଳେ ଗଲେ ମାର୍ଚ୍ଚରେ ଫର୍ଷ୍ଟ 6 ଦିନର ସେସନ ହେଇଥିଲା ସେଠି?
ଆଜ୍ଞା। ନୋ, ମାର୍ଚ୍ଚ ଏଠି ହେଇଥିଲା, ମୁଁ ଯାଇଥିଲି ଅଗଷ୍ଟ 16କୁ।
ଅଗଷ୍ଟ 16ରେ ହିଁ ସେସନ ସବୁ ଆରମ୍ଭ ହେଇଥିଲା।
କୋଉଠି କୋଉଠି ସବୁ ପାର୍ଟିସିପେଟ ମାନେ?
ଅଲ୍ ଓଭର ଇଣ୍ଡିଆ, 20 ଷ୍ଟେଟ୍ସ ରୁ ଆସିଥିଲେ and most of them were title holders. ତାଙ୍କ ତାଙ୍କ ରେସ୍ପେକ୍ଟିଭ ଷ୍ଟେଟ୍ସ ସେମାନେ ଅଲରେଡି ପାର୍ଟିସିପାଣ୍ଟ ହେଲା, ୱିନର ଥିଲେ ତାଙ୍କ ରିଜିୟନ ଷ୍ଟେଟ୍, ମାନେ Mrs Chennai, like that, means all like ମାନେ ବହୁତ ଉପରେ ଲେଭେଲରେ ଥିଲେ।
And ଆପଣ ଏଠି ମିସେସ୍ ଓଡ଼ିଶା ନ ହେଇ ମଧ୍ୟ ମିସେସ୍ ଇଣ୍ଡିଆ ହେଇଗଲେ।
It was the first time. Yeah, it's very, ମାନେ I am very humbled and full of gratitude for this.
What next?
Next is I am preparing for Mrs Universe. ତ ନେକ୍ସଟ ଇୟର ହବ ସେଟା। ମତେ ସେମାନେ ରେଫର କରିଛନ୍ତି ମୋ ନାଁ, ଇଣ୍ଡିଆ ଥ୍ରୋରୁ ଯାଉଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି and pray for me that ମୁଁ ସେଠି ବହୁତ
ଅଫକୋର୍ସ, ନିହାତି। ସୋ ତା ପାଇଁ କିଛି special preparation, like Mrs Galaxy India ହେଇଗଲେ, ତା ପାଇଁ ଆଉ କିଛି ଫର୍ଦର ଲାଗେ କି ନାଇଁ, ମତେ ଆଉ ଟିକେ ପ୍ରିପେୟାର କରିବାକୁ ପଡେ? କୋଉ ଜିନିଷ ଉପରେ ବେଶୀ ପ୍ରିପାରେସନ କରିବାକୁ ପଡେ?
ପ୍ରିପାରେସନ is like start ହେଇଯାଇଛି ଆପଣମାନଙ୍କର ଏତେ ପ୍ରେଷ୍ଟିଜିୟସ୍ ଚ୍ୟାନେଲରେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେବା, this is also kind of preparation. ମୋ ସେଲ୍ଫ କନଫିଡେନ୍ସ ବୁଷ୍ଟ ହଉଛି, କଥା କହିବା, ମାନେ ସବୁ, ମାନେ every day is a preparation starting, ମାନେ କେମିତି ମୁଁ କାହା ସାଙ୍ଗେ ଇଣ୍ଟରାକ୍ଟ କରୁଛି, ମୋ spoken, everything is a kind of preparation. ତ ସେଇଭଳିଆ ନିଜକୁ ଗ୍ରୁମ୍ କରିବା ଆମେ।
ରାକେଶ ଅଛନ୍ତି ବାଲିପାଟଣାରୁ। Good morning.
Good morning.
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମେ ବହୁତ ବଡ ପାଟିରେ ନମସ୍କାର କହିଲୁ, ଆପଣ ବି ଯେତେ ବଡ ପାଟିରେ କହିଲେ ପୁରା ଏଠି ବାଲିପାଟଣା ଶୁଣାଯିବ।
ଆଜ୍ଞା, ନାଇଁ ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ଆପଣ ଯୋଉ ବ୍ୟୁଟି କଣ୍ଟେଷ୍ଟ ହେଇଥିଲା, ଆପଣଙ୍କ ପଛରେ କିଏ ଅଛନ୍ତି, ମାନେ ସପୋର୍ଟ କରିଛନ୍ତି?
କିଏ ସପୋର୍ଟ କରିଛନ୍ତି? ଆପଣ କାର୍ଯ୍ୟକ୍ରମ ଆରମ୍ଭରୁ ଦେଖିନାହାନ୍ତି ବୋଧେ।
My whole family, my friends and Lord, my Lord, everyone. ସମସ୍ତେ ମତେ ସପୋର୍ଟ କରିଛନ୍ତି।
ଓକେ, thank you phone କରିଥିଲେ। ସୋ ପିଲାବେଳଟି କୋଉଠି ବିତିଛି ଆପଣଙ୍କର?
ଭୁବନେଶ୍ୱର ହିଁ କାଟିଛି ମୁଁ।
ପୁରା ଭୁବନେଶ୍ୱରିଆ?
ଭୁବନେଶ୍ୱରିଆ।
କମ୍ପ୍ଲିଟଲି ଭୁବନେଶ୍ୱରିଆ।
ଆଜ୍ଞା, ରାଜଧାନୀ ଝିଅ।
ରାଜଧାନୀ ଝିଅ।
ଯଦି ଭୁବନେଶ୍ୱରରେ କାଟିଥିଲେ, ଆଗରୁ ବି ତ ଏମିତି କଣ୍ଟେଷ୍ଟ ସବୁ ହଉଥିଲା।
ନା, ତାପରେ
ଆପଣ ଆପଣଙ୍କର ଏଜ୍ ମାନେ ବିଫୋର ମ୍ୟାରେଜ ବି ଆପଣ ପାର୍ଟିସିପେଟ କରିପାରିଥାନ୍ତେ।
ନାଇଁ, ବିଫୋର ମ୍ୟାରେଜ ମୁଁ ଇଞ୍ଜିନିୟରିଂ ଟାଇମରେ ମିସ୍ ଫ୍ରେଶର ବି ହେଇଥିଲି। And ସବୁବେଳେ ଗୋଟେ ଇଚ୍ଛା ଥାଏ, ଆଗ୍ରହ ଥାଏ, ବଟ୍ କେବେ ମାନେ ସେ ଯୋଉ ଗୋଟେ ଆସେ ନା ଗୋଟେ point, turning point in life, ସେଟା କେବେ ମିଳିନଥିଲା ମତେ।
College ରେ।
ମାନେ ଏଇଟା ମାନେ ଗଡ୍ସ ଗ୍ରେସ୍ ରୁ ମତେ ମିଳିଥିଲା।
ମ୍ୟାରେଜ ପରେ ସେଇଟା ମିଳିଛି ଆପଣଙ୍କୁ।
ମୋ
ଲଭ୍ ମ୍ୟାରେଜ ଥିଲା କି arrange marriage?
It was a kind of arrange.
It is kind of arrange.
My ହଁ, ମୁଁ ଆକ୍ଚୁଆଲି my father ସର୍ଚ୍ଚ, ମାନେ ହୀରା ଖୋଜୁ ଖୋଜୁ ଗୋଟେ ହୀରାକୁ ପାଇକି ବହୁତ ସର୍ଚ୍ଚ କଲା ପରେ ମୋ ଫାଦର ଖୋଜିକି ବାହାର କରିଥିଲେ ହୀରାଟେ ଆଉ ବାହା କରେଇଥିଲେ।
ମାନେ ଆପଣଙ୍କୁ ଖୋଜି ପାରିନଥିଲେ ନା ଆପଣ ଏତେ ଜଣଙ୍କ ନଜରରେ ଆସୁଥିଲେ, ସେଥିପାଇଁ ବାପା ଭାବିଲେ କି ନାଇଁ ନାଇଁ, ଗୋଟେ ହୀରା ଖୋଜି ଦେଇଦବାକୁ ପଡିବ?
ବାବା ସେମିତି।
ସୋ ନିଜେ ଡାଇମଣ୍ଡ ଯେହେତୁ, ଆଉ ଗୋଟେ ଡାଇମଣ୍ଡ କୁ ହିଁ ଦିଆଯିବ ନିହାତି ଭାବରେ।
Thank you.
Okay.
Jayant ଅଛନ୍ତି।
Good morning.
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ? ହ୍ୟାଲୋ।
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 ଆଜ୍ଞା।
ଜୟନ୍ତ କହୁଛି ଆଜ୍ଞା, ବାଲେଶ୍ୱର।
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ମ୍ୟାଡାମକୁ ପଚାରନ୍ତୁ, ତାଙ୍କର ଭବିଷ୍ୟତରେ କଣ ହବେ, କଣ କରିବା ପାଇଁ ଅଛି ମାନେ।
ଓକେ।
ଆଚ୍ଛା, future planning.
Future planning.
So
future planning କିଛି ସମୟ ପୂର୍ବରୁ କହୁଥିଲେ ମିସେସ୍ ଇଣ୍ଟରନ୍ୟାସନାଲ ପାଇଁ ସେ ଟ୍ରାଏ କରିବେ, ମିସେସ୍ ୟୁନିଭର୍ସ ପାଇଁ ଟ୍ରାଏ କରିବେ।
ସୋ ଲାଇକ୍ ଯେହେତୁ ଆପଣ ଜବ୍ କରୁଛନ୍ତି, ସୋ ଜବ୍ ରେ ରହିବେ?
ହଁ, ମୁଁ ମୋ ଜବ୍ କଣ୍ଟିନ୍ୟୁ କରିବି। That's my bread and butter, ସେଟା ଛାଡି ହବନି। ଆଉ this my passion, so both are different angle.
But ଏଇ ସବୁ ପ୍ୟାସନ କୁ ଗଲେ ବଲିଉଡ ର ମୁଭିଜ ର ଅଫର ବି ଆସେ, ସୋ ସେତେବେଳେ କଣ
I'll be very lucky one if I get an offer.
Okay, so software job.
Yeah.
ଭାଇ, 9 to 10 hours ର ଜବ୍, ସିଏ ଯୋଉ Hectic schedule, ତା ଭିତରେ ଜାମ୍ ପ୍ୟାକ୍ ହେଇଯାନ୍ତିନି?
9 to 10 hours. ହଁ, ବହୁତ ମାନେ ଚୋକ୍ଡ ଫିଲ୍ ହୁଏ, ବଟ୍ ଷ୍ଟିଲ୍ ଆକ୍ଚୁଆଲି ଆମେ ଟାଇମ୍ କୁ ସ୍ପ୍ଲିଟ୍ କରିବେ, ଲାଇକ୍ 1 ମିନିଟ୍ରେ 60 ସେକେଣ୍ଡସ୍ ଅଛି, ତ ସେଇ ଭିତରୁ 60 ସେକେଣ୍ଡରେ 30 second for family, 30 second for job, ଆମେ ଏମିତି ବାହାର କରିପାରିବା, ଟାଇମ୍ କୁ ମ୍ୟାନେଜ କରିହବ।
ତ ଚାହିଁଲେ ଜଣେ କରିପାରିବେ।
Yeah.
Yes, example is here.
So ଝିଅକୁ କେତେ ସମୟ ଦେଇପାରନ୍ତି?
ହଁ।
ଝିଅକୁ ମୋଷ୍ଟଲି ତ ଦିନ ବେଳେ ମୋ ଶାଶୁ ଶ୍ୱଶୁର ରଖନ୍ତି। ତାପରେ ମୁଁ ଅଫିସରୁ ଆସିଲା ମାନେ she is on my lap, ମାନେ ମୋରି ସାଙ୍ଗରେ କାଟେ, ତାକୁ ତାର ଖିଆପିଆ ବ୍ୟବସ୍ଥା, ତାର ପାଠପଢା, ଏଭ୍ରିଥିଙ୍ଗ।
ତ ଝିଅ ପାଇଁ କଣ ଭଲ ରୋଷେଇ କରିପାରନ୍ତି ଆପଣ?
ଫର ହର ଲିଭିଂ, ଯେମିତି ଖାଇକି ସେ କଣ୍ଟିନ୍ୟୁ କରିବ, ଖିଚୁଡ଼ି।
ଖିଚୁଡ଼ି, ଓକେ।
ଦେବସ୍ମିତା ଅଛନ୍ତି।
Good morning.
Hello.
Hello.
ହଁ ଦେବସ୍ମିତା, ଆପଣ ଟିଭିର ଭଲ୍ୟୁମ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଣ ପ୍ରଶ୍ନ?
ହଁ ମ୍ୟାମ୍, ନମସ୍କାର। ସାର୍, ଆପଣଙ୍କୁ ବି ନମସ୍କାର।
ବହୁତ ବହୁତ ନମସ୍କାର।
ଆଜ୍ଞା।
ଆଜ୍ଞା, ଆପଣ ଟେଲିଭିଜନ ଦେଖନ୍ତୁ ନାହିଁ, ଡାଇରେକ୍ଟ ଟେଲିଫୋନରେ ହିଁ କଥା ହୁଅନ୍ତୁ।
ଆପଣ ହଁ,
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ଓକେ ମ୍ୟାମ୍, ହାଏ ଆଣ୍ଡ ଆପଣ ଆମ ଓଡ଼ିଶାର ଗର୍ବ, ଆଉ ବହୁତ ଭଲ ଲାଗୁଛି ଯେ ଜଣେ କିଏ ଯାଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ଆଉ ମୁଁ ପଚାରିବାକୁ ଚାହୁଁଛି, ଏବେ ମାନେ ଆପଣ ଯୋଉ ଟାଇମରୁ ଆପଣ କ୍ୟାରିୟର ଟାକୁ ଷ୍ଟାର୍ଟ କଲେ, ତ ମୁଁ ଏବେ ରିସେଣ୍ଟଲି +3 ସେକେଣ୍ଡ ଇୟର ରେ ପଢୁଛି, ତ ମୋର ବି ସେମିତି ଇଚ୍ଛା ଅଛି କଣ ମୁଁ ବି ସେମିତି କରିପାରିଲି, ମାନେ ଏବେଠୁ ଯଦି ମୁଁ ଏଇ ଲାଇନରେ ନିଜ ଫ୍ୟୁଚର ଟାକୁ ଷ୍ଟାର୍ଟ କରିବାକୁ ଚାହିଁବି ଯେ ଆପଣ ଯୋଉ ଦିଗରେ ପହଞ୍ଚି ପାରିଛନ୍ତି, ମାନେ ଆପଣ ଯୋଉ ଲକ୍ଷ୍ୟରେ ପହଞ୍ଚି ପାରିଛନ୍ତି, ମୁଁ ବି ପହଞ୍ଚି ପାରିବି କି?
Definitely, if there is a will, there is a way. ଆପଣଙ୍କ ସେଲ୍ଫ କନଫିଡେନ୍ସ ରଖିଥିବେ, ନିଜ ଉପରେ ବିଶ୍ୱାସ କେବେ ହରେଇବେନି, ଆଉ ଯୋଉ ଚାହୁଁଛନ୍ତି ତା ପଛରେ ଲାଗି ପଡିବେ, ଆଉ ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ। ଆଉ be beautiful in your own skin.
Definitely,
ଆପଣ ବହୁତ ବ୍ୟୁଟିଫୁଲ, ସୋ ଆପଣ ବହୁତ ଆଗକୁ ଯିବେ, ମୋ ଶୁଭକାମନା ଅଛି।
ଏକ୍ଜାକ୍ଟଲି। ଦେବସ୍ମିତା, କିନ୍ତୁ ମୁଁ ଗୋଟେ କଥା କହିବି, ଯଦି ମ୍ୟାଡାମଙ୍କ ଲକ୍ଷ୍ୟରେ ପହଞ୍ଚିବାକୁ ହବ ତାହେଲେ ମିସେସ୍ ହେବାକୁ ପଡିବ, ଆଗେ ବାହା ହେବାକୁ ପଡିବ।
ମ୍ୟାରେଜ ହବାକୁ ପଡିବ।
ନା, ସେମିତି ନାହିଁ, ମିସ୍ରେ ଆପଣ ଯିବେ ଆଉ ସକ୍ସେସଫୁଲ ହେବେ।
ମିସ୍ରେ ଆପଣ ଟ୍ରାଏ କରନ୍ତୁ।
ସୋ ଆମେ ବି ଆମ ଲକ୍ଷ୍ୟସ୍ଥଳ ଟିକେ ପହଞ୍ଚିଗଲେଣି।
Thank you very much. ହଁ, ଆମ ଲକ୍ଷ୍ୟସ୍ଥଳ ହେଉଛି ଇତିହାସ।
ଇତିହାସ, ଚାଲନ୍ତୁ ଦେଖିବା ଆଜିର ଇତିହାସ।
ୱାଶିଂଟନର ହ୍ୱାଇଟ୍ ହାଉସ୍, ଯେଉଁଠି ଏକାଠି ହୁଅନ୍ତି ଦେଶର ବରିଷ୍ଠ ରାଜନୈତିକ ପ୍ରତିନିଧି। ତେବେ ଏହି ହ୍ୱାଇଟ୍ ହାଉସ୍ର ଇତିହାସ ସମ୍ପର୍କରେ ଆପଣ ଜାଣନ୍ତି କି? ଜର୍ଜ ୱାଶିଂଟନ 1793 ମସିହା ଆଜିର ଦିନରେ ଏହି ଭିତ୍ତିଭୂମିକୁ ସ୍ଥାପନ କରିଥିଲେ, ଆଉ ଏହାର ନିର୍ମାଣ କାର୍ଯ୍ୟକୁ ଆଗେଇ ନେଇଥିଲେ ସିଲଭର ସ୍ମିଥ୍ କ୍ୟାବେଲ ବେଣ୍ଟଲି। ଏହା ୱାଶିଂଟନ ଡିସି ଠାରେ ଅବସ୍ଥିତ। ଲର୍ଡ ଡେଲହାଉସି ଭାରତର ବଡ଼ଲାଟ ହେବା ପରେ ମରାଠାଙ୍କ ଶକ୍ତିକୁ ସେ ସଂକୁଚିତ କରିବାକୁ ଉଦ୍ୟମ କରିଥିଲେ। 1803 ମସିହା ଅଗଷ୍ଟ 3 ତାରିଖରେ ମରାଠା ଓ ବ୍ରିଟିଶରଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। କର୍ଣ୍ଣଲ କ୍ୟାମ୍ପେଲଙ୍କ ନେତୃତ୍ୱରେ ବ୍ରିଟିଶ ସେନା ଓଡ଼ିଶାର ଦକ୍ଷିଣ ଓ ଉତ୍ତର ପ୍ରାନ୍ତ ଦେଇ ଓଡ଼ିଶାକୁ ଆସିଥିଲେ। 1803 ମସିହା ସେପ୍ଟେମ୍ବର 18 ତାରିଖରେ, ମାନେ ଆଜିର ଦିନରେ, ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ କଟକ ସମେତ ବ୍ରିଟିଶରମାନେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ। ବିଶ୍ୱମଞ୍ଚ ଇତିହାସର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ସେପ୍ଟେମ୍ବର 18 ତାରିଖ। 1809 ମସିହା ଆଜିର ଦିନରେ ବିଶ୍ୱର ଅନ୍ୟତମ ପୁରାତନ ରଙ୍ଗମଞ୍ଚ ରୟାଲ ଅପେରା ହାଉସ୍ ଉଦ୍ଘାଟିତ ହୋଇଥିଲା। ଆଜିର ଦିନରେ ପ୍ରଥମ ଥର ପାଇଁ ନେଦରଲ୍ୟାଣ୍ଡର ମହିଳାମାନେ ଭୋଟ ଦେବାର ଅଧିକାର ପାଇଥିଲେ।
କଥା ହେଉଛନ୍ତି ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସି 2018 ର ୱିନର ଅମିତା ପଣ୍ଡାଙ୍କ ସହିତ, ଯେ ଜଣେ ଶ୍ରୀମତୀ, ଆଉ ଶ୍ରୀମତୀ କିଛି କମ୍ ନୁହନ୍ତି। ଏକ୍ଜାକ୍ଟଲି।
ଆଚ୍ଛା, ଆମ ସହିତ କଲର ଜଣେ ଅଛନ୍ତି, ଟିକେ କଥା ହେଇଯିବା।
ଲକ୍ଷ୍ମଣ ଅଛନ୍ତି ତାଳଚେରରୁ। Good morning.
Very good morning, sir.
ଆଜ୍ଞା।
Okay, so କୁହନ୍ତୁ ଲକି ଭାଇ, କଣ ଖବର?
ପିକେ ଭାଇ, ଆମର ଗୋଡିଆପାଙ୍କୁ ଭେରି ଗୁଡ ମର୍ଣ୍ଣିଂ।
ପିକେ ନୁହେଁ, କେପି।
ଆଉ ମୁଁ ଅମିତା ପଣ୍ଡା ମ୍ୟାଡାମକୁ ବି ଗୁଡ ମର୍ଣ୍ଣିଂ ଜଣାଉଛି।
Good morning.
Ma'am, ଆପଣଙ୍କର ଇଣ୍ଟରଭ୍ୟୁ ମୁଁ ଦେଖିଥିଲି ଏମବିସି ନ୍ୟୁଜ ପୂର୍ବରୁ ଦେଖିଥିଲି, ବହୁତ ଭଲ ଇଣ୍ଟରଭ୍ୟୁ ଥିଲା।
Thank you, sir.
ଆଉ ଆଜି ଏମବିସି ଆମର ନ୍ୟୁଜ 7 ର ବ୍ରେକଫାଷ୍ଟ ଓଡ଼ିଶାରେ ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ସବୁଠୁ ସୁନ୍ଦର ଲାଗୁଛି କି ଆମ ବ୍ରେକଫାଷ୍ଟ ଓଡ଼ିଶାର ଆଙ୍କର ଯିଏକି ଗୋଡିଆପା ଏବଂ ଆମର ପିକେ ଭାଇଙ୍କୁ ତାରିଫ କରିବା ପାଇଁ ଚାହୁଁଛି।
ମୋ ନା PK ନୁହେଁ ଭାଇ, ମୁଁ ପିନି, ମୁଁ କେପି।
Thank you so much.
ଆଉ ମୁଁ ମୋର କୋଶ୍ଚିନ୍ ହେଲା ମ୍ୟାମକୁ, ଆପଣ ମ୍ୟାମ୍ ଏବେ କିଛି ସମୟ ପୂର୍ବରୁ କହୁଥିଲେ କି ଆପଣ ଦିଟା ଜିନିଷକୁ ଫୋକସ କରୁଛନ୍ତି, ଗୋଟେ ହେଲା ଆପଣଙ୍କର ଜବ୍, ଗୋଟେ ହେଲା ଆପଣଙ୍କର
Passion.
Passion, that is passion.
ramp walk, Fashion. ଆପଣଙ୍କୁ ଯଦି ଫ୍ୟାସନ ଶୋରେ ଆପଣଙ୍କୁ ଯଦି ଅପରଚ୍ୟୁନିଟି ଆସେ, ଆପଣ ଜବ୍ ଠାରୁ ଫ୍ୟାସନ ଶୋକୁ କମ୍ପାରିଜନ ଯଦି କରାଯାଏ, ଯଦି ସେଥିରେ ଆପଣଙ୍କର ବେଷ୍ଟ ଆପଣଙ୍କର ଲାଇଫରେ ଏମ୍ ଆସେ, ତାହେଲେ ଆପଣ କାହାକୁ ହୋଲ୍ଡ କରିବେ, କାହାକୁ ଇଗ୍ନୋର କରିବେ, ସେଇଟା ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଆପଣ।
ଆଜ୍ଞା।
ଡିପ୍ଲୋମାଟିକ, ଏଠି ଡିପ୍ଲୋମାଟିକ ହେବେ, ଆନ୍ସର ଡିପ୍ଲୋମାଟିକ ହିଁ ମିଳିବ।
ଆନ୍ସର is actually diplomatic, କାହିଁକିନା ମୋର ଅଫିସ ଲୋକମାନେ ବି ଦେଖୁଥିବେ, ତ I can't ସେ କି ମୁଁ ମୋ ଅଫିସ ଛାଡିକି ଫ୍ୟାସନ ଯୋଉମାନେ କରିଛନ୍ତି ସେମାନେ ହିଁ ଦେଖିଥିବେ। ତ ଆକ୍ଚୁଆଲି ସେ ସମୟରେ ମତେ ଯୋଉଟା ବେଷ୍ଟ ଲାଗିବ, I will decide at that moment only. ସମସ୍ତଙ୍କୁ ପଚାରିକି, ମୋ ବଡ ମାନଙ୍କୁ, ଏଲ୍ଡର ମାନଙ୍କୁ, ମାନେ ମୋ ବାପା ମା, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡକୁ କନସର୍ନ ମାନେ ପଚାରିକି ତାଙ୍କ ଥ୍ରୋରେ କି ମତେ ଭିତରୁ ଯୋଉଟା ଆୱାଜ ଆସିବ।
Actually ଏଇଟା, ହଁ, କହି ହବନି।
Actually I decide before doing anything. ମୁଁ ମୋ ଭଗବାନଙ୍କ ପାଖରେ ଚିଠି ଦିଏ, ତ ୟେସ୍ ୟା ନୋ, ତ whatever yes, then I'll go for that.
So, ସେଇଟା କେମିତି ଆସେ? ମାନେ ଟିଭିରେ ଯେମିତି ଆମେ ଦେଖୁ ଫୁଲ ପଡେ, ତ that means Yes.
No, ଫୁଲ ପଡେନି। ସେଟା ଆମର ଆସେ କି ମାନେ ମୁଁ ଠାକୁରଙ୍କ ପାଖରେ ପକାଇକି।
ଆପଣ ସତ୍ୟସାଇଙ୍କର ଡିଭୋଟି?
ଆଜ୍ଞା, ମୁଁ ସତ୍ୟସାଇ ସ୍ୱାମୀଙ୍କ ଡିଭୋଟି। ତ ସେଠି ସ୍ୱାମୀ ଯାହା କହିବେ, I will go for it, and ସେଟା କେବେ ବି ଆଜି ଯାଏ, ମୁଁ ଆଜି ଏଇ ଆପଣଙ୍କ ପାଖରେ ପହଞ୍ଚେ, ଆଜି ଯାଏ କେବେ ବି ମୁଁ ଭୁଲ ରାସ୍ତାରେ ଯାଇନି କି ସ୍ୱାମୀ ମୋ ସାଙ୍ଗରେ ଆଜି ଯାଏ କିଛି ଖରାପ ହେଇନି ଠାକୁରଙ୍କ ଦୟାରୁ।
କେବେ ବି ନ ହଉ ଏବଂ ସବୁବେଳେ
କେବେ ନ ହଉ।
ଆଜ୍ଞା।
ଆପଣଙ୍କର ଏମିତି ଇଣ୍ଡିଆ ନାହିଁ, ଆଉ ଗୋଟେ ଇଣ୍ଟରନ୍ୟାସନାଲ, ୱାର୍ଲଡ ଇଣ୍ଟରନ୍ୟାସନାଲ ସବୁ ଲେଖା ହଉ।
And ବାରମ୍ବାର ଆମ ସହିତ ଏଠି କଥା ହଉଥାଉ, ଆମେ ଆପଣଙ୍କ ବ୍ୟୁଟି ଭିତରେ ହଜୁଥାଉ, ଆପଣଙ୍କୁ ବାରମ୍ବାର ଏମିତି ଦେଖୁଥାଉ।
ସାର୍ ବି ଦେଖୁଥିବେ।
ହଁ, ସାର୍।
ଡକ୍ଟର ବି ଅଛନ୍ତି।
ସାର୍ ତ ହାର୍ଟ ଡକ୍ଟର ନା, ସେ ହୃଦୟ ଦେଇ ସାରିଛନ୍ତି ନା।
ସେ କୁଆଡେ ଇଞ୍ଜେକ୍ସନ ଦେବେ ଜଣା ପଡିବନି।
ଓଏ, ହାର୍ଟ ଡକ୍ଟର ଇଞ୍ଜେକ୍ସନ ଦିଅନ୍ତି, ସିଷ୍ଟର ମାନେ ଇଞ୍ଜେକ୍ସନ ଦିଅନ୍ତି। ଯଦି ଡକ୍ଟରଖାନା ଯାଇନ ତାହେଲେ ଡାକ୍ତରଖାନା ଯାଅ।
ମୁଁ ଡାକ୍ତରଖାନା ଯିବାକୁ ଚାହୁଁନି।
ଉପେନ୍ଦ୍ର ଅଛନ୍ତି ଆମ ସହିତ ଆଠଗଡ଼ରୁ। Good morning.
Very good morning. ମୁଁ ସେଇ ଏକା ପ୍ରଶ୍ନ ପଚାରିବି, ଟିକେ ମୋର ପ୍ରଶ୍ନ ଭିନ୍ନ ରହିବ ମ୍ୟାଡମକୁ, ଯେ ପ୍ରଫେସନ ଆପଣଙ୍କର ଅଛି ଚାକିରି ଏବଂ ଏ କଥା ମଧ୍ୟ କରୁଛନ୍ତି ଟାଇଟଲ ହାସଲ ପାଇଁ, ଆଜ ୱେଲ୍ ଆଜ ଫ୍ୟାମିଲି ବି ଅଛି। ତେଣୁ ମୋର ପ୍ରଶ୍ନ ହଉଛି, ଟିକେ ଦର୍ଶକକୁ ଆପଣ କୁହନ୍ତୁ, ଏ ସବୁ ପ୍ରିପାରେସନରେ ଆପଣ ନିଜକୁ ଫିଟ୍ ରହିବା ପାଇଁ କଣ ଡାଏଟ ନିଅନ୍ତି ଆଉ ଆପଣଙ୍କର ଡେଲି ରୁଟିନ କଣ ଟିକେ ଆମକୁ କୁହନ୍ତୁ।
I think ମୁଁ ଭାବୁଛି ସେଇଟା କିଛି ପ୍ରୋବ୍ଲେମ ହବନି, ଘରେ ହିଁ ଡକ୍ଟର ଅଛନ୍ତି। ଯୋଉ ପିଲାବେଳୁ କହନ୍ତି ନା, ମୋ ଘରେ ଗୋଟେ ଡକ୍ଟର ଦରକାର, ମୋ ଘରେ ଗୋଟେ ଇଞ୍ଜିନିୟର ଦରକାର, ତ ଗୋଟେ ଘରେ ଦି ଜଣ ଅଛନ୍ତି।
Okay, so
Thank you so much for the question. Actually ଆପଣଙ୍କୁ ଡାଏଟ୍ ସମସ୍ତେ, ମୁଁ ଯାହା ମାନେ ଆଜି ଯାଏ ମୁଁ ଦେଖି ଆସୁଛି, ସମସ୍ତେ ଖାଇବା ଉପରେ ହିଁ କନସର୍ନ, କଣ ଖାଇଲେ ପତଳା ହବୁ। ଆରେ ଖାଇବା ତ ଗୋଟେ, it's like a fuel for the body. ଖାଇବା ଉପରେ ନଜରଟା ହଟେଇ ଦେଲେ, ଖାଇବାଟା ଯଦି ନଜର ହଟେଇ ଦେବେ ଆଉ ଫର ଏ ଲିଭିଂ, ମାନେ ଇଟ୍ ଫର ଏ ଲିଭିଂ, ମାନେ ଏକ୍ସଟ୍ରା ଖାଆନ୍ତୁନି ପ୍ଲିଜ।
ଖାଇବା ହିଁ ପଡିବେ, ହଁ।
ବହୁତ ମାନେ ବାହାରେ ଅପେକ୍ଷା କରି ବସିଛନ୍ତି ଖାଇବାକୁ, ଆଉ ଖାଇବା ନଷ୍ଟ କରନ୍ତୁନି। ଆଉ ଯେତିକି ଦରକାର ସେତିକି ଖାଆନ୍ତୁ ଆଉ daily exercise and be stress free, କାହିଁକିନା ଏଇ ଯୋଉ ଟାଇମଟା, ଯାହା ବି କଷ୍ଟ ସମୟଟା ଅଛି, ଏଟା ପାସ୍ କରିଯିବ। ଏତିକି ମାନେ ବିଶ୍ୱାସ ରଖିବେ, ଏଇଟା ମାନେ ଏକ୍ଜିଷ୍ଟ କରିବନି, I will pass it. ତ ଏଇଆ ଯଦି ମନରେ ଫିଲିଂ ରହିବେ ଆଉ ଖୁସି ରହିବେ, ଆପଣ ଡେଫିନେଟଲି ହେଲ୍ଦି ରହିବେ ଆଉ ମାନେ ମେଣ୍ଟେନ କରିବେ ଆପଣ।
Okay, thank you sir phone କରିଥିଲେ।
ଖାଲି ଖାଇବା ନାହିଁ, ବାକି ଏନଭାୟରନମେଣ୍ଟ ବି ଅଛି। ଖୁସି ଖୁସି ରହିବେ, ଏକ୍ସରସାଇଜ କରିବେ ତାହେଲେ।
And Surendra ଅଛନ୍ତି ମାଣିଆବନ୍ଧରୁ। Good morning.
ଆଜ୍ଞା, କେପି ସାର୍ ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ମ୍ୟାଡାମକୁ ମୋର ନମସ୍କାର।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନ ହଉଛି, ମ୍ୟାଡାମ ମିସ୍ ଇଣ୍ଡିଆ ପାଇଛନ୍ତି, ମୁଁ ଅଭିନନ୍ଦନ କରୁଛି କି ସେ ମିସ୍ ୱାର୍ଲଡ ମଧ୍ୟ ପାଆନ୍ତୁ।
ହୁଁ ହୁଁ
କିନ୍ତୁ ମୋର ଗୋଟେ ପ୍ରଶ୍ନ ହଉଛି, ମାନେ ସମାଜରେ ଯୋଉ ଭଳିଆ ମାନେ ଅତ୍ୟାଚାର ବର୍ତ୍ତମାନ ବଢି ଚାଲିଛି ଝିଅ ମାନଙ୍କ ମଧ୍ୟରେ, ଆପଣ ସେଥିପାଇଁ କଣ କେତେ ମାନେ ଗୋଟେ କଣ ମାନେ ଲୋକଙ୍କୁ ବାର୍ତ୍ତା ଦେବେ?
Thank you, sir.
ଆଉ ମିସ୍ ୱାର୍ଲଡ ଯୋଉ ସେଟା କେବେ ଆରମ୍ଭ ହେଇଥିଲା ଏବଂ ପ୍ରଥମେ କିଏ ହେଇଥିଲେ?
ଓକେ, ଇଏ ତ ଦି
General question ପଚାରି ଦଉଛନ୍ତି।
ସେକେଣ୍ଡ କ୍ୱେଶ୍ଚିନ୍ କୁ ଆମେ ଯିବାନି, ବଟ୍ ତା ପାଇଁ ସେ କଣ କରୁଛନ୍ତି? ଆମେ ଆରମ୍ଭରୁ ଗୋଟେ ଭିଡିଓ ଆପଣଙ୍କୁ ଦେଖେଇଛୁ, ଯୋଉ ଭିଡିଓରେ ମଧ୍ୟ ସେ ସେଇ ନାରୀମାନଙ୍କର କଥା କହିଛନ୍ତି, ଯୋଉ ନାରୀମାନଙ୍କର ଚେତନାର କଥା କହିଛନ୍ତି। ଏକ୍ଜାକ୍ଟଲି ଆପଣ ମଧ୍ୟ ତା ପାଇଁ ମଧ୍ୟ ଗୋଟେ ଷ୍ଟେପ ନେଇଥିଲେ, ଗୋଟେ ଫଟୋଜ ବି ଆମ ପାଖରେ ଅଛି।
ଆକ୍ଚୁଆଲି ଆମର ଗୋଟେ ଆକ୍ଟିଭିଟି ହେଇଥିଲା ଓମେନ୍ ଡୋମେଷ୍ଟିକ ଭାଓଲେନ୍ସ ଉପରେ। ସେଥିରେ ମୁଁ ମୋ ଝିଅକୁ କୋଳରେ ରଖିକି, ଯଦି ଆଜି ଆପଣ ଚୁପ୍ ରହିଲେ କାଲି ସେ ସଫର କରିବ। ତ ଏଇଟା should be the motto. ଆପଣ ଯଦି କିଛି ବି ପ୍ରକାରର ଅତ୍ୟାଚାର ହଉଛି ଆପଣଙ୍କ ଉପରେ, କିଛି ବି ମାନେ ଆପଣଙ୍କର ଇଚ୍ଛା ଯାହା କରୁଛନ୍ତି ସେଟା ହେଇପାରୁନି, ଆପଣ କଥା କୁହନ୍ତୁ, ଏକ୍ସପ୍ରେସ କରନ୍ତୁ ଆଉ ସାଇଲେଣ୍ଟ ରୁହନ୍ତୁନି। ଆପଣ ସହିବେ, ପରେ ଆପଣଙ୍କର ପିଲା, ଆପଣଙ୍କ ଚିଲଡ୍ରେନ, ପର ସମାଜ ସହିବ। ତ ଆପଣ ଆଗେଇ ଯାଆନ୍ତୁ। କମ୍ପ୍ଲେନ, ଆଜିକାଲି ତ ସୋସିଆଲ ମିଡିଆ ଆପଣ ଦେଖୁଛନ୍ତି, ଆପଣ ମାନେ ଅଛନ୍ତି, ସ୍ମାର୍ଟଫୋନ ଅଛି, ଏଭ୍ରିଥିଙ୍ଗ।
ସ୍ମାର୍ଟଫୋନ ଅଛି, ଭିଡିଓ କରିକି ଖାଲି ଛାଡ଼ିଦେବାର ଅଛି।
ଆପଣ ଭାବନ୍ତୁନି ଏଇଟା ମୋର ଏଣ୍ଡ ଅଫ the life କି ମତେ ଇଏ ଯଦି ୟା ପାଖରେ ମୁଁ ମାନେ ମତେ ମାନେ ରହିଯିବି, ମତେ ଭଲ ପାଉଛି, ଏଇଆ ଭାବିକି ସେଠି ରହିଗଲେ ହବନି। ବାହାରି ଆସନ୍ତୁ ସେଠୁ। ଆପଣଙ୍କୁ ବହୁତ ଅପରଚୁନିଟି ମିଳିଯିବ, ଖାଇବାକୁ ମିଳିଯିବ। ଏଠି ଭାବନ୍ତୁ ମାନେ ଖାଇବାକୁ କିଏ ଦବ? ଅଟୋମେଟିକ ମାନେ it will take its way. ଆମକୁ ଭଗବାନ ଡିଜାଇନ କରିଛନ୍ତି ସେମିତି। ଆମେ କେବେ ମାନେ ଉପାସରେ ରହିବୁନି କି ମାନେ ମୁଁ କହୁଛି, ମାନେ ଆପଣ ଫେସ୍ କରନ୍ତୁ।
ଓକେ, ଆମେ ଯୋଉ ଫଟୋଟି ଦେଖିଲୁ, ଯୋଉଥିରେ ଆପଣ ହାତରେ ବହୁତ ଗୁଡାକ ଲେଖା ଲେଖିଛନ୍ତି।
ଆଜ୍ଞା।
କଣ ସବୁ ସେଥିରେ ଲେଖା ରହିଛି?
ଷ୍ଟପ୍, ଷ୍ଟପ୍, ମାନେ don't do it, stop, ମାନେ fight for abuse.
I think ଏଇଟା ବୋଧେ।
Yeah, you have the power to change your life and her future.
Okay,
Refuse all kind of, ମାନେ ଏଇ ସବୁ ଜିନିଷ ବାର୍ତ୍ତା ଗୋଟେ।
କୋଳରେ ମଧ୍ୟ ଆପଣଙ୍କ ଝିଅ?
କୋଳରେ ନେଇ କାନ୍ଧରେ।
କୋଳରେ ମୋ ଝିଅ ଅଛି।
ସରି, କାନ୍ଧରେ। କଣ ତାଙ୍କ ନାଁ?
ଅବନ୍ତିକା, ସାଇ ଅବନ୍ତିକା।
ସାଇ ଅବନ୍ତିକା। ଆଚ୍ଛା, ସାଇ ବି ଅଛନ୍ତି ସାଙ୍ଗରେ।
ଆଜ୍ଞା।
ଓକେ, ସୋ ଡେଫିନେଟଲି ଆପଣ ତ କଥା ହଉଛନ୍ତି।
ସୋ ଏଇ ଯୋଉ କନସେପ୍ଟ, ଏଇଟା ଆପଣଙ୍କର ଓନ୍ କନସେପ୍ଟ ଥିଲା और ଯେହେତୁ ପାର୍ଟିସିପେଟ କରୁଥିଲେ ତାଙ୍କ ଆଇଡିଆ ଥିଲା?
ନା, ଏଟା ମୋର ନିଜର କନସେପ୍ଟ ଆଉ ନିଜର ଏଇ ମାନେ ସବୁ ଥିଙ୍କିଙ୍ଗ, ଆଉ ମେ ବି ମୁଁ ରେଫର କରିଛି, ବଟ୍ ଏଟା ମୋ ନିଜର କନସେପ୍ଟ।
ବିଲକୁଲ।
କ୍ୟା ବାତ ହେ।
ସୋ କଥା ହବା ଆଗକୁ।
ଗୀତ ବି ଶୁଣିବା, କୁଆଡେ ଯିବେନି। ରିମୋଟ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ଆଜି ଜଣେ ଆମ ସହିତ ଅତିଥି ଭାବରେ ଅଛନ୍ତି, ଯିଏକି ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସି 2018 ର କ୍ରାଉନ୍ ପିନ୍ଧି ପାରିଛନ୍ତି। ବିବାହ ପରେ ମଧ୍ୟ କୋଉଠି ଅଟକି ଯାଇନାହାନ୍ତି ଏବଂ ନିଜ ଝିଅ ସହିତ ମଧ୍ୟ ସେ ଆଗକୁ ବଢିଛନ୍ତି। ଜଣେ proud mother, proud wife and proud lady. Exactly ତାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଆମ ସହିତ ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ପ୍ରଥମେ ମ୍ୟାଡାମକୁ କଂଗ୍ରାଚୁଲେସନ। ଯାହା ହଉ, ଛୋଟବେଳେ ହିରୋଇନ ହେବି ବୋଲି ଭାବିକି ମାନେ ବାରମ୍ବାର ମିରରରେ ଦେଖୁଥିବା ପିଲା ଲାଷ୍ଟକୁ ଏତେ ବଡ ଷ୍ଟେଜରେ ପହଞ୍ଚି ପାରିଲେ।
ହିରୋଇନ ହେଇଗଲେ।
Thank you sir.
କେତେଟା ହେଲା ଆପଣଙ୍କର ସବୁ କେତେଟା ରାଉଣ୍ଡ ସବୁ ଥାଏ, ଯାହା ଭିତରେ ଗୋଟେ ହଉଛି କଲଚରାଲ ରାଉଣ୍ଡ ଥାଏ, ଗୋଟେ ପିପିଟି ରାଉଣ୍ଡ ଥାଏ, ଆଉ ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ଥାଏ, ଆଉ ଗୋଟେ ଆକ୍ଟିଭିଟି ଥାଏ।
ଆଜ୍ଞା।
ଆପଣ ଆକ୍ଟିଭିଟିରେ ଯେତେବେଳେ ଦେଇଥିଲେ, ଗୋଟେ ପ୍ରେଜେଣ୍ଟେସନ କରିଥିଲେ ଡୋମେଷ୍ଟିକ ଭାଇଲେନ୍ସ ଉପରେ, ପୋଷ୍ଟର କ୍ରିଏଟ କରିକି ତାପରେ ସୋସିଆଲ ଆୱାରନେସ୍ କରିବା ପାଇଁ କି ଆଉ ଏନଜିଓ ପାଇଁ ଫଣ୍ଡ କଲେକ୍ଟ କରିବା ପାଇଁ ଏଇ ସବୁ ଗୋଟେ ପ୍ରୋବ୍ଲେମ ଇଏ ଉପରେ ଥିଲା।
ଆଜ୍ଞା। ଆଜ୍ଞା।
ପିପିଟି ରାଉଣ୍ଡରେ ସେମିତିକା ଆପଣ ଏମ୍ପାୱାରମେଣ୍ଟ ଅଫ ଏଇ ଯୋଉ ଡଟର ଉପରେ ପ୍ରେଜେଣ୍ଟେସନ ଦେଇଥିଲେ, ଯୋଉଦିନ କି ଆପଣଙ୍କ ଝିଅର ବି ଜନ୍ମଦିନ ଥିଲା ସେଦିନ।
Wow, thank you sir. You know very much.
ଆଉ ଗୋଟେ କଥା ହେଲା, ମୋର କହିବାର ତାତ୍ପର୍ଯ୍ୟ ହଉଛି ଏଇଆ, ଯୋଉମାନେ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନିଅନ୍ତି, ଯାହା ସବୁ କମିଟମେଣ୍ଟ କରନ୍ତି, ଯାହାକୁ ନେଇକିରି ଆପଣ ଆଗକୁ ଯିବା ପାଇଁ କି, ବ୍ୟୁଟି କଣ୍ଟେଷ୍ଟରେ ୱିନର ହେଇଗଲା ପରେ ସେଇ ଲାଇନ କି ସେମାନେ ଧରି ରଖିଥାନ୍ତି କି ହାତରେ, ଯୋଉଥିପାଇଁ କି ଆମ ସମାଜ କିଛି ସେଥିରୁ ଉପକୃତ ହେଇପାରିବ, ନା କେବଳ ବ୍ୟୁଟି କଣ୍ଟେଷ୍ଟ ପାଇଁ କି ସେଇଟା ୟୁଜ କରନ୍ତି?
ଆଜ୍ଞା।
ଏଇଟା ହଉଛି ପ୍ରଶ୍ନ।
Sir, this is the beginning, ମାନେ ଏଇଟା ହଉଛି ଆରମ୍ଭ। ମାନେ ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା, ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା କି ଆମେ କିଛି କରିପାରିବା। ମାନେ ସେଇଟା ତ ମୋର ମାନେ ବେସିସ୍ ଥିଲା। ଏବେ ଆପଣମାନଙ୍କ ସାମ୍ନାରେ ଆସିକି ମୁଁ କିଛି କହିପାରିଲି ଡୋମେଷ୍ଟିକ ଭାୟୋଲେନ୍ସ ଉପରେ। ଆଗରୁ କଣ ମୁଁ କହିପାରିଥାନ୍ତି? ଚାହିଁଲେ ବି କରିପାରିନଥାନ୍ତି। ତ ଏଇଟା ଗୋଟେ ଯୋଉ ପ୍ଲାଟଫର୍ମ ମିଳିଗଲା, ଏବେ ଆମେ definitely I will continue in this, I pursue, ମାନେ ମୁଁ କିଛି ବି ସୋସିଆଲ ଆକ୍ଟିଭିଟି କଣ୍ଟିନ୍ୟୁ କରିବି। ଆଉ ପିଲାବେଳୁ ମୋ ବାପା ମା ମାନେ love all, serve all, help ever, hurt never ମୋର ପ୍ରିନ୍ସିପଲ ରହି ଆସିଛି। ତ ପ୍ରତ୍ୟେକଟି ଦିନରେ ମୁଁ କିଛି ନା କିଛି ପରୋପକାର କରି ଚାଲିଥାଏ, ତ କରି ଚାଲୁଥିବି। Thank you sir.
Thank you Bikram ଭାଇ ପ୍ରଶ୍ନ କରିଥିଲେ। ରଜନୀକାନ୍ତ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ଶୁଭ ସକାଳ। ଫୋନ କଟିଯାଇଛି।
କଟିଗଲେ।
ଏ ଯୋଉ ଲଭ୍ ଅଲ୍ ସର୍ଭ ଅଲ୍, କୋଉ କ୍ଲାସରେ ଫାର୍ଷ୍ଟ ପ୍ରପୋଜ ପାଇଥିଲେ?
I don't remember actually.
ଆପଣଙ୍କୁ କିଏ ଲଭ୍ କରିଥିଲେ?
ମାନେ ଏତେ ସାରା ପାଇଛନ୍ତି?
ନା, ମୁଁ ଆକ୍ଚୁଆଲି ମୋ ବାବା କଣ କରିଥିଲେ, ମାନେ ମତେ ଏମିତି କରିକି ରଖିଥିଲେ that I won't get any proposal.
Okay.
ମାନେ ମୂଳରେ ସେ ମତେ ମାନେ ନାଇଁ, ଚୁପକୁ ଚୁପକୁ ନାଇଁ, ମାନେ ପୁରା ଟମ୍ ବୟ, ମାନେ ଷ୍ଟ୍ରଙ୍ଗ ପୁରା, ନଟ୍ ବି ମାନେ ଡେଭିଏଟେଡ ଫ୍ରମ୍ ମାଇ ମାନେ ମେନ୍ ଲାଇନ୍
ଚିପକୁ ଚିପକୁ ପୁରା।
ଓକେ, ଟମ୍ ବୟ। ତାହେଲେ କେତେ ଜଣଙ୍କୁ ଚଟକଣି ବଜେଇଛନ୍ତି?
ଷ୍ଟ୍ରିମ୍।
ହଁ,
ବହୁତ ମାରୁଥିଲି।
ବହୁତ।
ମାନେ ଇଭିନ୍ ମୋ ବାପା ମା ଡକା ହେଇଛନ୍ତି ସ୍କୁଲ, ଆଣ୍ଡ ମୁଁ ମାନେ ଯଦି ମୋ ଟିଚର କମ୍ପ୍ଲେନ କରିବେ କି ଆରେ ଇଏ ମାରିଲା ନା, ସି should beet, ମୋ ଝିଅ କାଇଁ, ସିଏ କାଇଁ ମାରିଥିବ। ମାନେ କେବେ ମୋ ବାବା ଏଇଭଳିଆ, ମାନେ ସବୁବେଳେ ସପୋର୍ଟ କରିବେ ଯେମିତି ମୁଁ ଆଗକୁ ଯିବି। ମାନେ ସେମିତି ସବୁ ପ୍ୟାରେଣ୍ଟସ ହବା କଥା। ମୋ ବାପା ମା ଦି ଜଣ।
ଖାସ କରି ଝିଅ ମାନଙ୍କ ପ୍ୟାରେଣ୍ଟସ୍।
ନା, ସେମିତି ନୁହଁ।
ଆପଣ କେତେ ଭାଇ ଭଉଣୀ?
ମୋର ଗୋଟେ ସାନ ଭଉଣୀ ଅଛି।
ସେ କଣ କରନ୍ତି?
ସେ କ୍ୟାପଜେମିନିରେ ଅଛି।
ଓକେ, ସେ ଆପଣଙ୍କ ୱେରେ ସେ ବି ଅଛନ୍ତି?
ସେ is a introvert person.
Okay,
ସେ ମୋଷ୍ଟ ଅଫ the time ନିଜ ଭିତରେ ରହିବାକୁ ଟିକେ ଚେଷ୍ଟା କରେ, and she is very simple ଆଉ ଡେଡିକେଟେଡ ୱାର୍କର। ମାନେ ତ ସି is ଅନଲାଇକ୍ ମି।
ଦି ଭଉଣୀ ଝଗଡା ଲାଗନ୍ତି?
ନା, ଆକ୍ଚୁଆଲି ମାନେ ଆକ୍ଚୁଆଲି ଆମେ ଅପୋଜିଟ ନେଚର, ତ ଆମ ଭିତରେ କେବେ ଝଗଡା ହୁଏନି।
ଲାଗୁଥିଲେ?
ତ ମୁଁ କିଛି କହିଲେ ସେ ଚୁପ୍ ହେଇଯାଏ, ସିଏ କିଛି କହିଲେ ମୁଁ ଚୁପ୍ ହେଇଯାଏ, ତ we balance.
Mummy and papa କାହାକୁ ବେଶୀ ସପୋର୍ଟ କରନ୍ତି?
ପାପା ତ ମତେ ଆଉ ମମି ତାକୁ।
ଆଚ୍ଛା, ସେଠି ବି ଡିଭାଇଡ।
ଡିଭାଇଡ ହେଇଯାଇଛି। ସେମିତି କେତେବେଳେ ହେଇଥିବ।
କିଛି କହିଲେ ସେ ଚୁପ୍ ହେଇଯାଏ, ସିଏ କିଛି କହିଲେ ମୁଁ ଚୁପ୍ ହେଇଯାଏ, ତ we balance.
Mummy and papa କାହାକୁ ବେଶୀ ସପୋର୍ଟ କରନ୍ତି?
ପାପା ତ ମତେ ଆଉ ମମି ତାକୁ।
ଆଚ୍ଛା, ସେଠି ବି ଡିଭାଇଡ।
ଡିଭାଇଡ ହେଇଯାଇଛି। ସେମିତି କେତେବେଳେ ହେଇଥିବ ମାନେ ସାନ ଭଉଣୀ କହିଥିବ, ହଁ, ପାପା ତ ସବୁବେଳେ ଦିଦିକୁ ହିଁ ସପୋର୍ଟ କରିବେ, ଯାହା ବି କଲେ।
ମେ ବି ତା ମନରେ ଥିବ, କିନ୍ତୁ ସେ ଏକ୍ସପ୍ରେସ କରେନି, ସେ ଇଣ୍ଟ୍ରୋଭର୍ଟ।
ତ ସେୟାରିଂ ହୁଏ ସବୁ ଜିନିଷର।
ମାନେ ମୂଳରୁ ସେଇଟା ମୋ ବେସିସ୍, ମାନେ ଫ୍ୟାମିଲିରେ ଇଭିନ୍ ମାନେ ଆମ ଯଦି କିଏ ଆମ ଘରେ କିଏ ଆସୁଛି, ତାକୁ ଯଦି ଆମକୁ ଯାହା ଦିଆହେଇଛି ସେଟା ଯଦି ଦିଆ ହେଇନଥିବ, ମୋ ବାବା ଘରେ କାଣ୍ଡ କରିଦେବେ। ଏଇଭଳିଆ ମାନେ ଆମ ଏଇଭଳିଆ ଘରେ ମୁଁ ବଢି ଆସିଛି। ମାନେ ବାହାର ଲୋକଙ୍କୁ, ଅନାଥ ମାନେ ଯୋଉମାନେ କି ଯିଏ ଆସିଲା ଆମ ଘରକୁ, ତାଙ୍କୁ ହିଁ ଆମ ଦେବତା ମାନିକି ତାଙ୍କ ସେବାରେ ଆମେ ରହିଛୁ। ମାନେ ଏଇଭଳିଆ ମାନେ ୟା ଫ୍ରମ the ବିଗିନିଂ।
ଆଟମୋସ୍ଫିୟର ଆପଣଙ୍କ ଘରେ ସେଇଆ ରହିଛି।
ଓକେ, Rajinikanth ଅଛନ୍ତି ପୁଣି ଥରେ ଫୋନରେ।
Okay,
Good morning.
Good morning sir.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ସାର୍, ଆମର ଅମିତା ହଉଛନ୍ତି ଆମର ମେଟ୍ରୋ ସାଟେଲାଇଟ ସିଟିର ଝିଅ।
ଆଚ୍ଛା
ତାଙ୍କର ଏ ଗୌରବ ଆମକୁ ବହୁତ ପ୍ରେରଣା ଦେଇଛି।
ଆଜ୍ଞା,
ଆଜ୍ଞା,
କିନ୍ତୁ ତାଙ୍କର ବାପାଙ୍କର ଘରେ କଣ କାର୍ଯ୍ୟକ୍ରମ ସବୁ ହେଉଛି ଯାହାଦ୍ୱାରା କି ସେତିକି ପ୍ରେରଣା ପାଇପାରିଛନ୍ତି, ଆମକୁ ସେଇଟା ବୁଝେଇ କୁହନ୍ତୁ।
ଓକେ,
ତାପରେ ମୋର ଗୋଟେ ଅନୁରୋଧ, ସେ ଆମ ମେଟ୍ରୋ ସାଟେଲାଇଟ ସିଟିରେ ଗୋଟେ ଅନୁଷ୍ଠାନ ଖୋଲନ୍ତୁ, ଯାହାଦ୍ୱାରା ଆମର ଅଞ୍ଚଳବାସୀ ସବୁ ପ୍ରେରଣା ପାଇକିରି ଆମର ଭାରତରେ ଆଉ ପୃଥିବୀରେ ତାଙ୍କର ସୁନାମ ବଜାୟ ରଖିବେ।
ଠିକ ଯେ ରଜନୀକାନ୍ତ ସାର୍, ଆପଣ ଯୋଉ କଥାଟି କହିଲେ ମେଟ୍ରୋ ସିଟି ସାଟେଲାଇଟ, ଏତେ ଛୋଟ ଜାଗାଟା କାହିଁ କହିଲେ? ଆପଣ କହିବା କଥା କି ଓଡିଶାରେ ଏମିତି କଥା କରନ୍ତୁ ଯେମିତି କି ଓଡିଶାର ଗାଁ ଗହଳିରୁ ତାଙ୍କ ପାଖକୁ ଆସନ୍ତୁ ଏବଂ ଆହୁରି ଓଡିଶାରୁ ଆପଣ ନଜର ଆଉ ଟିକେ ୱାଇଡ କରନ୍ତୁ, ଯେମିତି କି ଅମିତା ମ୍ୟାଡାମ କହୁଥିଲେ କିଛି ସମୟ ପୂର୍ବରୁ, ଆମ ଭିଜନ ଆହୁରି ୱାଇଡ ହେବା ଦରକାର, ଭିଜନ ଆଉ ଟିକେ ଓପନ ଅପ୍ ହେବା ଦରକାର।
ହଁ ସାର୍, ଆପଣଙ୍କ କଥା ଠିକ, ଠିକ ସାର୍, ଠିକ ସାର୍, ଆପଣ ଠିକ।
ଆମେ ଏଇ ଛୋଟ ଜାଗାଟାରେ କାହିଁ ଚିନ୍ତା କରିବା? ସୋ କଣ କହିବେ?
ସୋ ଅଲରେଡି ମୋ ବାବା ସେଠି ଗୋଟେ ବଡ ଅନୁଷ୍ଠାନ କରୁଛନ୍ତି। ଡେଲି ମାନେ ନଗର ସଂକୀର୍ତ୍ତନ ହଉଛି, ଭଜନ ହଉଛି ଏଭ୍ରି ସାଟରଡେ। ତ ସେଠି ସମସ୍ତେ ବାଲ ବିକାଶ କ୍ଲାସ ପିଲାମାନଙ୍କର ମାନେ ମୋରାଲ ଡେଭଲପମେଣ୍ଟ ପାଇଁ ଏଭ୍ରି ସଣ୍ଡେ ମର୍ଣ୍ଣିଂରେ ମାନେ ମୋ ପ୍ୟାରେଣ୍ଟ ସବୁବେଳେ ଲାଗି ପଡିଛନ୍ତି, ଏଇ ମିଶନରେ ଲାଗି ପଡିଛନ୍ତି।
ବିଲକୁଲ, ଆଣ୍ଡ ଆପଣ ବି ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ଆପଣ ବି ସପୋର୍ଟ କରିବା ଦରକାର।
ୟେସ୍,
Thank you phone କରିଥିଲେ।
thank you, thank you. So ଯେମିତି ଆମେ ଶୁଣିଲୁ ଗୋଟେ କଲଚରାଲ ରାଉଣ୍ଡ ଥାଏ, ଗୋଟେ ଆକ୍ଟିଭିଟି ରାଉଣ୍ଡ ଥାଏ, ସୋ ଆପଣ କଲଚରାଲ ରାଉଣ୍ଡରେ କଣ ସବୁ କରିଥିଲେ?
କଲଚରାଲ ରାଉଣ୍ଡରେ ମୁଁ ଖାଣ୍ଟି ଓଡ଼ିଆଣୀ ହେଇଥିଲି।
ଆଚ୍ଛା,
ଆଣ୍ଡ ବହୁତ କିଛି କହିଲା ପରେ ମୁଁ ଏଇ ଯୋଉ ଷ୍ଟେଟମେଣ୍ଟ ଆକ୍ଚୁଆଲି ରିପିଟ୍ କରି ଚାଲିଛି, କାରଣ ମତେ ବହୁତ ଭାଇଛି ସେ ଷ୍ଟେଟମେଣ୍ଟଟା। ମୁଁ ନିଜେ କହିଛି, ବଟ୍ ମତେ ନିଜକୁ ଭାରି ଭଲ ଲାଗୁଛି କି we the people of Odisha believe that our strength lies in our simplicity and whichever heights we may rise, we love to remain down to earth. ତ ଏଇଭଳିଆ ଷ୍ଟେଟମେଣ୍ଟ ସେମାନେ ବହୁତ ମାନେ ଇନ୍ସପାୟାର ହେଇଥିଲେ। ଆଉ ତା ପରଦିନ ଯେତେବେଳେ ମୁଁ ତାଙ୍କୁ ବିଦାୟ ନେଇକି ଆସୁଥିଲି, ସେତେବେଳେ see the face of Odisha, she so humble, down to earth. ଏଠୁ ଜଣା ପଡିବ ଓଡିଆ ଲୋକମାନେ କେତେ ଭଲ, କେତେ ନମ୍ର।
ଆକ୍ଚୁଆଲି
ମାନେ ଯେତେ ଉଚ୍ଚାକୁ ପହଞ୍ଚିଲେ ବି ସେମାନେ ନମ୍ରତା ରଖିଥାନ୍ତି। ଆଉ ମାନେ ସେଠି ଯାଇକି ଯୋଉ କୁହନ୍ତିନି, ମାନେ ବାହାର ଲୋକ ଯେମିତି, ଓଡିଶାର ଲୋକ ସେମିତି ନୁହନ୍ତି। ତ ସେତିକି ମୁଁ ଗୌରବ ମୋ ଓଡିଶାକୁ ଆଣିପାରିଛି, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
क्या बात है। ତ ମ୍ୟାଡାମ, ଯେହେତୁ ଆପଣଙ୍କ ହଜବେଣ୍ଡ ଜଣେ ଡକ୍ଟର, କାର୍ଡିଓଲୋଜିଷ୍ଟ, ସୋ ସେ ବହୁତ ଗୁଡାକ ଆପଣଙ୍କୁ ପ୍ରିପାରେସନ କରିବା ପାଇଁ କହୁଥିବେ, ଏଇଟା ଖାଇବନି, ସେଟା ଖାଇବନି, ଏଇଟା କରିବନି, ଏଇ ଏକ୍ସରସାଇଜ କରିବ,
ୟା।
ତାଙ୍କଠୁ କିଛି
ଏଇ କାର୍ଡିଆକ ଏକ୍ସରସାଇଜ କରିବାକୁ ପଡିବ ନା ଆପଣ ତାଙ୍କୁ ଟ୍ୟୁସନ କରନ୍ତି?
ସଜେସନ?
ସିଏ ଜଣେ ଫ୍ୟାସନ ମଡେଲ ଆକ୍ଚୁଆଲି। ତାଙ୍କ ମାନେ ଫାର୍ଷ୍ଟ ମୁଁ ତାଙ୍କ ଗୋଟେ ମଡେଲର ୱାଇଫ ଭାବରେ ଚିହ୍ନା ପଡିଥିଲି। ସିଏ ତାଙ୍କ ରାମ୍ପ ୱାର୍କ କରିଛନ୍ତି, ଇଭେନ୍ ସାପ ଫାପ ପକେଇକି ସେ ଚାଲିଛନ୍ତି ରାମ୍ପରେ ତାଙ୍କ ମେଡିକାଲ କଲେଜରେ।
ଓ ଆଚ୍ଛା,
So he is a inspiration for me. He is ମାନେ he has actually transform me to what I am today.
ସେ ବାହାଘର ପରେ ସେଟା ତାଙ୍କଠାରୁ ଟ୍ରାନ୍ସଫର ହେଇଗଲା।
ଆଚ୍ଛା, ଆପଣଙ୍କ ଇଚ୍ଛା ହେଲାନି ମୁଁ ବି ସାପ ଫାପ ଗୁଡେଇକି ଚାଲିବି ବୋଲି?
Yeah. ନାଇଁ, ସାପ କାହିଁ ନିରୀହ ଜୀବଟାକୁ ହଇରାଣ କରିବି, ସେଥିପାଇଁ ମୁଁ ଆକ୍ଚୁଆଲି ମୁଁ ବି ଭେଜିଟେରିଆନ, ତ ଏମିତି ଜୀବଜନ୍ତୁଙ୍କ ପ୍ରତି ମୋର ଟିକେ ବହୁତ ଭଲ ପାଇବା, ତାଙ୍କ ଭିତରେ ଭଗବାନ ଅଛନ୍ତି।
ଭଲ ପାଇବା ବେଶୀ ଅଛି। ସୋ ସିଏ ଆପଣଙ୍କୁ ବେଶୀ ଟ୍ୟୁସନ କରନ୍ତି ନା, ଯେହେତୁ ସିଏ ଜଣେ ମଡେଲ ନା ଆଜ ଏ ୱାଇଫ ଭାବରେ ପ୍ରତ୍ୟେକ ହଜବେଣ୍ଡ ଯେମିତି ଟ୍ୟୁସନ ହବା କଥା ସେମିତି ସିଏ ବି ହୁଅନ୍ତି?
We complement each other. ସିଏ ଚୁପ୍ ରହିଲେ ମୁଁ କୁହେ, ଏଇଭଳିଆ ଚାଲିଥାଏ ଆମ ଭିତରେ।
We compliment.
ସିଏ ଟିକେ ଘର ଭିତରେ ବେଶୀ କୁହନ୍ତି, ବାହାରେ ଚୁପ୍ ଥାନ୍ତି।
ଆଚ୍ଛା, ସେ ଚାରି କାନ୍ଥ ଭିତରେ ବେଶୀ କୁହନ୍ତି।
ହଁ, ବେଶୀ ଟିକେ କୁହନ୍ତି।
ସେଇଟା ସବୁ ଥାଏ ହଜବେଣ୍ଡ ମାନଙ୍କର।
ବିଚାରା ହଜବେଣ୍ଡ ମାନଙ୍କର, ସବୁ ହଜବେଣ୍ଡ ମାନଙ୍କର ସେମିତି ଅବସ୍ଥା ଥାଏ।
ତ ଗୀତ ଯେହେତୁ ଗାଇବା ପାଇଁ ଭଲ ଲାଗେ, you were the lead singer ଥିଲେ,
And ଆପଣ lead singer ବି ଥିଲେ। ହଁ।
ଆଜ୍ଞା, ବହୁତ ମାନେ ପିଲାବେଳୁ ମତେ ବାବା
ସୋ ସେଇଠି କଣ ପରଫର୍ମ କରିଥିଲେ ଯେତେବେଳେ ଚାନ୍ସ ମିଳିଥିଲା?
ସେଠି ତ ମୁଁ ମାନେ ବନ୍ଦେ ମାତରମ ଗାଇଥିଲି।
ହୁଁ ହୁଁ
ତ ଇଟ୍ ୱାଜ ଭେରି ମାନେ ସମସ୍ତେ ଆକ୍ଚୁଆଲି ଡ୍ୟାନ୍ସ କରି ଚାଲିଥିଲେ ବଲିଉଡ ନମ୍ବର୍ସରେ, but when I went and sang the national song Bande Mataram, ତ ସମସ୍ତେ ବହୁତ ଖୁସି ହେଇଯାଇଥିଲେ।
ୟା ପାଇଁ କାହାଠୁ ଟ୍ରେଣ୍ଡ ହେଇଥିଲେ ନା କି ଆପଣଙ୍କୁ ଏଇଟା ଗୋଟେ ଟିକ୍ସ ଟ୍ରିକ୍ସ ବତେଇଥିଲେ?
ନା ନିଜେ ନିଜେ?
ମୋ ଫାଦର ମାନେ ମୂଳରୁ ଆକ୍ଚୁଆଲି ବାବା ହିଁ ମତେ ଗୀତ ଫିତ ଶିଖଉଥିଲେ।
ହଁ ହଁ ଏଇଠି ଏଇ ଯୋଉ କମ୍ପିଟିସନରେ ଏଇ ଜିନିଷ ଚିନ୍ତା କରିବା, ଏଇଟା ଆପଣ ନିଜ ଥଟ୍ ଥିଲା ନା ଏଇଟାକୁ
ଆଉ ମୂଳରୁ ମାନେ ତାପରେ ମୁଁ
ନିଜେ ଥଟ୍ ଥିଲେ?
ଆପଣଙ୍କୁ କିଏ ଟ୍ରିକ୍ସ ଦେଇଥିଲେ?
ନିଜ ଥଟ୍ ଏଟା।
ନିଜ thought।
ନିଜ ଥଟ୍। ଆଉ ଆକ୍ଚୁଆଲି ଏଇ ଗୀତଟା ମୁଁ ବହୁତ ଗାଇଛି ବାହାରେ, ମାନେ ଯୁଆଡେ ଯୋଉ ଷ୍ଟେଜରେ ବାବା ନେଇକି ଯାଇଛନ୍ତି, ସେଠି ମୁଁ ଗାଇଛି। ସେଥିପାଇଁ I was prepared for this.
So ଆପଣ ନିଶ୍ଚିତ ଭାବରେ ଯେହେତୁ ଲିଡ୍ ସିଙ୍ଗର ଥିଲେ, ପ୍ରଶାନ୍ତିରେ ବି ପରଫର୍ମାନ୍ସ ଦେଇଥିଲେ?
ହଁ, ଥରେ ଖାଲି ଗାଇଛି ମୁଁ, ସ୍ୱାମୀଙ୍କ ଗାଇଛି ଥରେ।
क्या बात है! କେବେ ଭେଟିବାର ସୁଯୋଗ ମିଳିଛି ସ୍ୱାମୀଜୀ?
ବହୁତ ଯାଉଥିଲୁ ଆମେ ଫ୍ୟାମିଲି ସାଙ୍ଗରେ।
ସୋ ଆଫ୍ଟର ମାନେ ୱିନିଂ ଦ କ୍ରାଉନ୍ ଆପଣ ଯାଇଛନ୍ତି ସେଠିକି?
ଯାଇନି, ବଟ୍ ପ୍ଲାନ୍ ଅଛି। ଯିବୁ।
Plan ଅଛି ଯିବା ପାଇଁ।
ଯେମିତି ହେଲେ ଯିବୁ।
ସେ ତାହେଲେ ଆମେ ଗୀତ ଟିକେ ଶୁଣିବା ଆପଣଙ୍କର, any one of your favourite song.
Thank you. ଗୀତ, हे मालिक तेरे बंदे हम, ऐसे हो हमारे करम, नेकी पर चले और बदी से टले, ताकि हंसते हुए निकले दम, हे मालिक तेरे बंदे हम।
क्या बात है, क्या बात!
Thank you, ବହୁତ ହି ବ୍ୟୁଟିଫୁଲ ଥିଲା।
ସୋ ଡେଫିନେଟଲି ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା। ବ୍ରେକ୍ କୁ ଯିବା, ବ୍ରେକ୍ ରୁ ଫେରିଲା ପରେ ଆହୁରି ଅନେକ କଥା ଜାଣିବାକୁ ପାଇବା।
କିନ୍ତୁ ପ୍ରାଣ ଲିଚି ବ୍ରେକ୍ ପରେ।
Let's take a Pran Lychee break.
ନା, ଯେତେବେଳେ ସେ ତ ସ୍ମୁଥ ହବ ହିଁ, ବଟ୍ ତାଙ୍କ ଲାଇଫ, ତାଙ୍କର ଇନ୍ସପିରେସନ ମୁଁ ଭାବୁଛି ବହୁତ ଝିଅମାନଙ୍କୁ ମୋଟିଭେଟ କରିବ।
ଏକ୍ଜାକ୍ଟଲି, ମୁଁ ଆଜି ଦିଟା ବିବାହିତ ମହିଳାମାନଙ୍କୁ ପାଇକି ଭାରି ପ୍ରାଉଡ ଫିଲ୍ ସୋ ବ୍ରେକଫାଷ୍ଟ ଓଡ଼ିଶାରେ ଦିଟା ବିବାହିତ ମହିଳାଙ୍କୁ ପାଇକି ଆଜି ବହୁତ ପ୍ରାଉଡ ଫିଲ୍ କରୁଛି ଯେ ବିବାହିତ ହେଲା ପରେ ମଧ୍ୟ ସେମାନେ କେମିତି ଆଗକୁ ବଢି ପାରୁଛନ୍ତି।
ଖୁବ୍ ବିବାହିତ? ଆମେ ଏବେ ବି ଦିଲ ସେ young ଅଛୁ।
ଦେଖନ୍ତୁ, ଜଣେ ମୋ ସାଇଡରେ ବସି ବସି ସବୁବେଳେ ଆଗକୁ ବଢୁଛି ଏବଂ ଜଣେ ମୋ ସାମ୍ନାରେ ବସୁଛନ୍ତି।
ମୋ side ରେ ଆଗକୁ ବଢୁଛି କେତେବେଳେ?
ଯାହାକୁ ମୁଁ ଟକ୍ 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 ଦେଖିକି ମୁଁ ସବୁ କଥା ଭୁଲି ଯାଉଛି, କଣ ପ୍ରଶ୍ନ ପଚାରିବି, କଣ ନ ପଚାରିବି। ଏନଜିଓ ଫଣ୍ଡ ରେଜ୍ କରିବାକୁ ପଡିଥିଲା ଆପଣଙ୍କ during the competition, so and ତା ଦେହରେ ମଧ୍ୟ ଆପଣ ବହୁତ ହାଇଏଷ୍ଟ କଲେକ୍ସନ କରିପାରିଥିଲେ।
Yes, Child Help Foundation was the NGO. ତାର ଲାଗି ଫଣ୍ଡ ରେଜ୍ କରିଥିଲି ଆକ୍ଟିଭିଟି। ମୋ mother in law, father in law phone କରି କରିକି ସମସ୍ତଙ୍କ ଘରେ ପଇସା ଦିଅ, ମୋ ବୋହୂ ପାର୍ଟିସିପେଟ କରୁଛି। ଆଉ ତାପରେ ମତେ ବି ମାନେ ଆକ୍ଚୁଆଲି କଲେକ୍ଟ କରି, ଆକ୍ଚୁଆଲି ଆଜିକାଲି ମାନେ ଫଣ୍ଡ କଲେକ୍ଟ କରିବା is a very tough job, କାହିଁକିନା ବିଶ୍ୱାସ କରନ୍ତୁ, ଆରେ କୁଆଡେ ଯିବ ପଇସାଟା, and that's genuine actually.
କାହିଁକିନା ଏତେ ଠକ ରହୁଛନ୍ତି।
ସମସ୍ତେ ଏତେ, ହଁ, ତ ସେଇଟା ଗୋଟେ genuine fact, but for her only I ମାନେ ଏଇ ରାଉଣ୍ଡରେ ମୁଁ ଜିତିଥିଲି ମୋ ଶାଶୁଙ୍କ ଲାଗି।
ଓକେ, ସୋ କମ୍ପିଟିସନ ସରିଗଲା।
ଆଜ୍ଞା।
ଏବେ ସେ ଚାଇଲ୍ଡ ହେଲ୍ଥ ଫାଉଣ୍ଡେସନ ପାଇଁ ଆଉ କିଛି କରୁଛନ୍ତି ଆପଣ?
ହଁ, ମୁଁ କରୁଛି।
ନା କମ୍ପିଟିସନ ସରିଗଲା ଭାଇ, ତମେ ତମ ବାଟରେ, ଆମେ ଆମ ବାଟରେ?
No, no, no. ମୁଁ ଏବେ ବି ମାନେ I am getting calls from them. ତ ଆକ୍ଚୁଆଲି ଏବେ ତ ମୁଁ ଆଉ କାହାକୁ କନଭିନ୍ସ କରିବା ପସିବଲ ନୁହଁ। ତ ମୁଁ ମନ୍ଥଲି ସାଲେରୀରୁ 1000 1000, ମାନେ ଟୋଟାଲ 2000 ମୁଁ ଦେଇ ସାରିଲିଣି ଫର କ୍ୟାନ୍ସର ପେସେଣ୍ଟ ଗୋଟେ ଥିଲା, ଗୋଟେ ଝିଅଟେ, ତା ଲାଗି କଣ୍ଟ୍ରିବ୍ୟୁଟ କରିସାରିଲେଣି। ଆଉ ଆକ୍ଚୁଆଲି ଫାଇନାନ୍ସିଆଲି ଯେତେବେଳେ ଆମେ ନିଜେ ଇନଭଲ୍ଭ ହେବାକୁ ପଡିବ, ତ money is not everything, so ସେଥିଲାଗି ମୁଁ ଡେଫିନେଟଲି ଚେଷ୍ଟା କରିବି।
ତ ଆଗକୁ ସେଇଭଳି ଭାବେ କିଛି କାର୍ଯ୍ୟ କରିବାର ଅଛି?
Definitely I'll go.
ତ ଏଇଭଳି ଏନଜିଓ କୁ ଗଲା ପରେ ଆମେ ଦେଖୁ ଅନେକ ଜଣ ଷ୍ଟାର ମାନେ ବଲିଉଡ ରୁ ସିଧାସଳଖ ରାଜନୀତିକୁ ମଧ୍ୟ ଏଣ୍ଟ୍ରି କରନ୍ତି। Is there any chances?
ତା ପାଇଁ ବି କେବେ
ଅମିତା କିଛି ସେମିତି କିଛି ସ୍ୱପ୍ନ ଦେଖିଛନ୍ତି କି?
ସ୍ୱପ୍ନ, ଯଦି ମୁଁ ରାଜନୀତିକୁ ଯାଇକି କିଛି ପରିବର୍ତ୍ତନ, ଫର ଏ ବେଟରମେଣ୍ଟ କି ଯଦି ଆଣିପାରିବି, then I'll be proud to go there.
ତ ଇଚ୍ଛା ଅଛି ଟିକେ ରାଜନୀତିରେ ଯଦି?
ଯେ ନାୟକ ମୁଭି ଆପଣ ଦେଖିଛନ୍ତି, ଯେ ମାନେ ୟୁଥ୍ ଯାଇକି ଯାହା ଚେଞ୍ଜ କରିପାରିବ, ତ ଡେଫିନେଟଲି।
But ସେମିତି ବହୁତ ୟୁଥ୍ ବି ଯାଇଛନ୍ତି, ବଟ୍ ନେମ୍ ଫେମ୍ ପାଇଁ ତାପରେ ଆଫ୍ଟର ମାନେ ସମ୍
It depends upon your upbringing. ଆପଣ ମୂଳରୁ ଯଦି ଆପଣଙ୍କର ମଜବୁତ ଥିବ, ତ କେହି ବି ଆପଣଙ୍କୁ ଟଳେଇ ପାରିବେନି ଆପଣଙ୍କ ଗୋଲରୁ। Nothing will impact.
But ଏଇଭଳିଆ ବ୍ୟୁଟିଫୁଲ ଲେଡି ଯଦି ବିଧାନସଭାକୁ ଯିବେ ତାହେଲେ?
ହୁଲସ୍ତୁଲ ହବ।
ସୋ ବର୍ତ୍ତମାନ ଯେହେତୁ ଇଏ ତ ହେଇଗଲା, କ୍ରାଉନ ହେଇଗଲା ପରେ ଆପଣଙ୍କ ପାଖରେ ଆହୁରି ବେଶୀ ପ୍ରେସର୍ସ ଆସିଗଲାଣି ଆଣ୍ଡ ଅନେକ ସାରା ଆପଣଙ୍କୁ ମଧ୍ୟ ପଚାରୁଥିବେ କି ଆମେ କେମିତି ଏଇ ବାଟକୁ ଯାଇପାରିବୁ।
ଆମେ କେମିତି ଗ୍ରୁମ୍ ହଁ, ଯେମିତି ଗୋଟେ ଫୋନ ଆସିଥିଲା, ଆମେ କୋଉଠୁ ଟ୍ରେନିଂ ନବୁ, କେମିତି ଗ୍ରୁମ୍ ଅପ୍ ହବୁ?
ଟ୍ରେନିଂ ତ ମୁଁ ବି ନେଇନଥିଲି। ଟ୍ରେନିଂ ମୋର ଷ୍ଟାର୍ଟ ହେଇଥିଲା, ମୋର ପ୍ୟାରେଣ୍ଟସ୍ ହିଁ ଷ୍ଟାର୍ଟ କରିଦେଇଥିଲେ from the childhood. But be confident, ଆଉ ସେଠି କମ୍ପିଟିସନ ଭାବରେ ଯାଆନ୍ତୁନି, ମାନେ ଇଏ ମୋଠୁ ବେଶୀ ସୁନ୍ଦର ଦେଖିବାକୁ, ଇଏ ମୋଠୁ ବେଶୀ ଭଲ କଥା ହଉଛି।
ସେଟା ବେଳେ ବେଳେ ଆସିଯାଏ ଯେତେବେଳେ।
ନିଜ ସାଙ୍ଗରେ ଆପଣ କମ୍ପିଟ୍ କରନ୍ତୁ କି ଆରେ ମୁଁ ଡରିଯିବି କି ଷ୍ଟେଜକୁ ଯାଇକି, ନିଜ ଭିତରେ ନିଜେ ଯେମିତି ବେଷ୍ଟ ଦେବାକୁ ଟ୍ରାଏ କରିବେ। ଆଉ ଯୋଉ we all are beautiful in our own way, we don't need ଆମର ସୁନ୍ଦର ଚୁଟି ଦରକାର ନାହିଁ କି ହାଇଟ୍ ଦରକାର ନାହିଁ। ଆମେ ଆମ ଭିତରେ ଠାକୁର ଆମକୁ ଗୋଟେ ହୀରା ଆମ ହୃଦୟ ଦେଇଛନ୍ତି, ତ ତାକୁ ସଫା କରିକି ଆମେ ଦୃଢ ବିଶ୍ୱାସ ରଖିବା କି ଆମେ କିଛି କରିପାରିବା। ଲାଇଫ ବ୍ୟୁଟି ପେଜେଣ୍ଟ ହଉ ୟା କୌଣସି ଲାଇଫର any sphere, we can go forward.
So that is my suggestion that you can do it. We all are beautiful.
You all are beautiful, exactly.
ବାକି ତ କହିଛନ୍ତି, ଖାଇବା ସହିତ ଯଦି ଆପଣ ହେଲ୍ଥର ଟିକେ ବି ଯତ୍ନ ନେବେ, ତାହେଲେ ଆପଣ ଏମିତି ବି ସୁନ୍ଦର ୟାର।
ଯତ୍ନ ନେବେ।
Yeah, we all are beautiful. We are all are awesome.
ତ ମ୍ୟାଡାମ, ବର୍ତ୍ତମାନ ଯୋଉମାନେ ଅଛନ୍ତି ସେମାନଙ୍କୁ କିଛି ଟ୍ରେନିଂ ଦେବା, ଟ୍ରେନିଂ କରିବା, ସେମାନଙ୍କ ପାଇଁ କିଛି ଆପଣ ଯୋଜନା କରିଛନ୍ତି କି?
ମୁଁ ଅଫିସରେ ଷ୍ଟାର୍ଟ କରିସାରିଛି ମୋ ଗ୍ରୁପ ଅଫ ଫ୍ରେଣ୍ଡସକୁ ନେଇକି ଟ୍ରେନିଂ।
କେତେ ଜଣ ଗ୍ରୁପ ଅଫ ଫ୍ରେଣ୍ଡସ୍ ଅଛନ୍ତି?
4 to 5। ତାଙ୍କୁ ଡାଏଟ ସଜେସନ, ଏଇଟା ଏଟା ଖାଅନି, ସେଟା ଖାଅନି, ଏମିତି ଚାଲ, ଏମିତି କଥା ହୁଅ, ସଫ୍ଟ ସ୍କିଲ୍ ଟ୍ରେନିଂ।
ତ ସେମାନେ ମାନେ କାମ ସରିଲା ପରେ ଆପାର୍ଟ ଫ୍ରମ୍ ଆପଣ?
ନା, ମାନେ actually IT job is very hectic, so ସେମାନେ ତଥାପି they find time and interact with me.
ତ ସେଇଟା ହିଁ ନିହାତି ଗୋଟେ ସବୁଠୁ ବଢିଆ କଥା। ଆମେ ଯେମିତି ଜାଣିଛୁ କି ଗୋଟେ ରାଉଣ୍ଡ ଥାଏ, ଲାଷ୍ଟ ସେସନ ଥାଏ, ଯୋଉଥିରେ କି କ୍ୱେଶ୍ଚିନ୍ସ ରାଉଣ୍ଡ ଥାଏ। ସୋ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚରା ଯାଇଥିଲା ଆଣ୍ଡ ସେଇଥିରେ ହିଁ ଡିସାଇଡ ହୁଏ who will gonna win.
ହଁ, ମାନେ ସିକ୍ସ ପିପଲ ସିଲେକ୍ଟେଡ ଥିଲେ, ଲାଷ୍ଟ କୁ ରହିଥିଲେ। ଆଉ ମୋର କ୍ୱେଶ୍ଚନ ଥିଲା କି what does this platform is offering you, ଯୋଉଟା ମୁଁ ଆଗରୁ କହିସାରିଲିଣି କି this platform, ମୁଁ କହିଲି, ମୋ ଆନ୍ସର ଥିଲା କି ଏଇ platform has made me more empowered and independent. ମାନେ ମୋର ଇଣ୍ଟରପର୍ସନାଲ ସ୍କିଲ୍ସ ଡେଭଲପ ହେଇଛି, ମୋର ସେଲ୍ଫ କନଫିଡେନ୍ସ ବୁଷ୍ଟ ହେଇଛି, ଆଉ ଆପଣମାନଙ୍କ ଭଳିଆ ଡିଗ୍ନିଟାରୀ ସାମ୍ନାରେ ମୁଁ ଏ ଷ୍ଟେଜରେ ଠିଆ ହେଇ କଥା କହିପାରୁଛି and I making my parents, my family proud. So this is the what this platform is offering me. ତ that was very ସମସ୍ତେ ବହୁତ ବହୁତ ଖୁସି।
Impressive.
ଆପଣଙ୍କ ପାଖରେ ଦିଟା ମମି, ଗୋଟେ ନିଜ ମା ଆଉ ଗୋଟେ ଶାଶୁ ମା।
ଆଜ୍ଞା।
ଯେତେବେଳେ ମନ ଭାରି ଦୁଃଖ ହେଇଯାଏ, କାହା ସହିତ ସେୟାର କରନ୍ତି?
ଆକ୍ଚୁଆଲି ଯାହାହେଲେ
ଡିପ୍ଲୋମାଟିକ ହେବେନି।
ଅବଭିୟସଲି ଗୋଟେ ମା, ମାନେ ଛୁଆ ବେଳୁ ଯୋଉ ମା ସାଙ୍ଗରେ ଆଟାଚ ହେଇକି ରହିଛି, ତା ସାଙ୍ଗରେ ସେୟାର କରେ। କିନ୍ତୁ ଏମିତି କି ମା ସାଙ୍ଗରେ ନଥିଲେ ମୋ ଶାଶୁଙ୍କୁ ତ ମୁଁ ଶାଶୁ ଭଳିଆ ଭାବେନି। ମୋ ମାକୁ ଯେମିତି ଗାଳି କରେ, ମୋ ଶାଶୁଙ୍କୁ ବି ସେମ୍। ମାନେ ମୁଁ ମୂଳରୁ ସିଏ ମତେ ଝିଅ ଭଳିଆ ଦେଖିଛନ୍ତି ଆଉ ମୁଁ ତାଙ୍କୁ ମୋ ମା ଭଳିଆ ବୋଉ ବୋଉ କରିକି।
ଅବଭିୟସଲି ଝିଅ ଭଳିଆ ଦେଖିଛନ୍ତି ବୋଲି ଆଜି ଏତେ
ଆକ୍ଚୁଆଲି ଯଦି ଶାଶୁ ୱାର୍ଡ ଆସିଯାଏ ଆଜ୍ଞା, ତ ସେଇଠି ସବୁ ସରିଯିବ, ମାନେ ସିଏ ପର ହେଇଯିବେ। ତ ଶାଶୁକୁ ମା ହିଁ, ସେ ଜଣେ ଯାହାକୁ ତୁମେ ଧରିଛ, ତମ ହଜବେଣ୍ଡ ତାର ମା, ମାନେ ସିଏ ବି ଗୋଟେ ମା। ତ ତାଙ୍କୁ ମା ଭାବିକି ନିଜର ଦୁଃଖ ସୁଖ, ଗାଳି ମନ୍ଦ ଯାହା କରିବାର ଅଛି କରିଚାଲନ୍ତୁ, ସିଏ କ୍ଷମା କରିବେ, ସେ ବୁଝିବେ।
ୱାଓ, क्या बात है! ବହୁତ ବଢିଆ ଜିନିଷଟି ଆପଣ ଆମ ଦର୍ଶକ ମାନଙ୍କୁ ଶିଖେଇଲେ ନିହାତି ଭାବରେ। ତ ହଜବେଣ୍ଡଙ୍କର କମ୍ପ୍ଲେନ କାହା ପାଖରେ କରନ୍ତି, ଶ୍ୱଶୁରଙ୍କ ପାଖରେ ନା ଶାଶୁଙ୍କ ପାଖରେ?
ଶାଶୁଙ୍କ ପାଖରେ।
ନା, ସେଇଟା ମାଙ୍କ ପାଖରେ କରନ୍ତି।
ନା, ମାଙ୍କ, ମୋ ମୋ ମା ଇଣ୍ଟରେଷ୍ଟ ନଥାଏ।
ସେଠି ମାଙ୍କର କିଛି କାମ ନଥାଏ।
ଆକ୍ଚୁଆଲି ଆମ ଫ୍ୟାମିଲିରେ ମାନେ ଆମେ କମ୍ପ୍ଲେନ କାହାକୁ କରିପାରିବୁନି। ମାନେ ଆକ୍ଚୁଆଲି ମୋ ବାପା ମା ସବୁବେଳେ ଆମ ଫଲ୍ଟ ବାହାର କରିବେ। ମୋ ପ୍ୟାରେଣ୍ଟସ ଏମିତି କି ଯାହା କିଏ ବି ଯାହା ବି ଭୁଲ କରିଥାଉ, ତମ ଛୁଆର, ମାନେ ନିଜ ଛୁଆଙ୍କର ଦୋଷ। ତ ସେମାନେ ଏଟ ଲାଷ୍ଟ ମତେ ହିଁ କମ୍ପ୍ଲେନ କରିବେ କି ତୋର କିଛି ଭୁଲ ଅଛି, ତ ମାନେ ତୁ ଇମ୍ପ୍ରୁଭ କର।
ତ ଶାଶୁଙ୍କ ପାଖରେ ନା ଶ୍ୱଶୁରଙ୍କ ପାଖରେ, କାହାକୁ କମ୍ପ୍ଲେନ କରନ୍ତି?
ଶ୍ୱଶୁର ଶାଶୁ ଦି ଜଣ। ଶ୍ୱଶୁର ଟିକେ ବେଶୀ ବହୁତ ଫ୍ରେଣ୍ଡଲି ସେ।
ତାଙ୍କୁ ହିଁ
ଯେତେବେଳେ ଶ୍ୱଶୁର ଆପଣଙ୍କ ହଜବେଣ୍ଡକୁ ଗାଳି ଦିଅନ୍ତି, ସେତେବେଳେ ଆପଣ ଖୁସି ହୁଅନ୍ତି ନା ଖୁସି ହୁଅନ୍ତି?
ଟିକେ ଟିକେ ବହୁତ ଅବଭିୟସଲି ସମସ୍ତେ
ଖୁସି ଲାଗିବ କି ମୋ କମ୍ପ୍ଲେନ ଟା ଶୁଣାଗଲା।
ଶାଶୁ ସ୍ପେଶାଲି ବହୁତ ମାନେ ଗାଳି ଦେଲେ ମତେ ଭାରି ଖୁସି ଲାଗେ।
ଏଇଟା ମନର କଥାଟା ଆକ୍ଚୁଆଲି ବାହାରିଗଲା। ଆଚ୍ଛା, ଦି ଜଣଙ୍କ ଯେତେବେଳେ ଡକ୍ଟର ଇଞ୍ଜିନିୟରଙ୍କ ଭିତରେ ଝଗଡା ହୁଏ, ତ କିଏ ବେଶୀ ମନାନ୍ତି ଆଉ କିଏ ଅଲ୍ ଟାଇମ ହିଁ ମନାନ୍ତି?
ମୋ ହଜବେଣ୍ଡ ଅଲ୍ ଟାଇମ ମନାନ୍ତି। ଆଉ ଡକ୍ଟର ଇଞ୍ଜିନିୟର ହେଇଗଲେ କଣ ନା ପ୍ରଫେସନ ଯେହେତୁ ଡିଫରେଣ୍ଟ ହେଇଯାଉଛି, ତ ସେଥିପାଇଁ ଆମେ
ଏଇଟା ହର ପତି का हाल यही होता है भाई। ବନେଇବାକୁ ପଡିବ, ମାନେ ରାଗିବାକୁ ପଡିବ, ରଗେଇବାକୁ ପଡିବ ଏବଂ ବନେଇବାକୁ ବି ପଡିବ।
ନାଇଁ, You have to be right. ସେମିତି ନୁହେଁ ଯେ ଆପଣ ଭୁଲ ଥିବେ ଆଉ ମାନେ ସିଏ ଆପଣଙ୍କୁ ମାଫି। You have to be right ଆଉ ଆପଣ ନିଜ ବୁଝିବାକୁ ପଡିବ ସବୁବେଳେ।
ଆଚ୍ଛା, ଏବେ ରାଗିଲେ ତ କହୁଥିବେ, ହଁ, ତମେ ତ ମିସ୍ ଇଣ୍ଡିଆ ହେଇଗଲ, ଏବେ ତ ଟିକେ ଷ୍ଟାଇଲ ମାରିବ, ଏମିତି ହଉଛି କି ନାଇଁ?
ନା, ସେ ସେମିତି ନୁହନ୍ତି। ସେ କହୁଛି ନା, ମୋ ବାବା ଗୋଟେ ହୀରା ବାଛିକି ଦେଇଥିଲେ, ତ ସେ ସେମିତି ତାଙ୍କର ନାହିଁ।
ଓକେ, ଖାଲି ସମୟରେ କଣ କରିବା ପାଇଁ ଭଲ ପାଆନ୍ତି?
ଖାଲି
We know କି ଆପଣଙ୍କ ପାଖରେ ସମୟ ନାହିଁ, ତଥାପି ସାଟରଡେ ସଣ୍ଡେ ଛୁଟି।
ଖାଲି ସମୟ ସଟରଡେ ମୋଷ୍ଟଲି ଆମେ ଅଫିସ ହିଁ ଥାଏ। ମାନେ ତ ଏମିତି ଖାଲି ସମୟ ଦେଖିବାକୁ ଗଲେ ମୁଁ ନିଜକୁ ମାନେ ଟିକେ ମାନେ ଭିତରେ ଇଣ୍ଟ୍ରୋଭର୍ଟ ହେଇକି ନିଜେ ମୁଁ କଣ କରିପାରିବି ଆଗକୁ, ମାନେ ପ୍ଲାନିଂସ ବନାଏ, ଗୋଲ ସେଟ୍ କରେ। ଆଉ ମୋ ଝିଅକୁ କେମିତି, ଏବେ ତ ଝିଅ ଆସିଗଲାଣି, ତ ତାର ପାଠ ପଢା ପଢି। ମୋଷ୍ଟଲି ମୁଁ ଗୋଲ ହିଁ, ନେକ୍ସଟ କଣ କରିବି, ନେକ୍ସଟ କଣ କରିପାରିବି। ଆଉ ସଙ୍ଗସ୍ ଶୁଣେ, ଗୀତ ଗାଏ, ସେଲ୍ଫ ଡ୍ୟାନ୍ସ, ନିଜକୁ ବିଜି ରଖେ।
ଡ୍ୟାନ୍ସ ବି କରନ୍ତି?
ଡ୍ୟାନ୍ସ ମାନେ ରୁମ୍ ଭିତରେ ଡ୍ୟାନ୍ସ।
ରୁମ୍ ଭିତରେ?
ମାନେ ତମେ କଣ ଏଠି ଡ୍ୟାନ୍ସ କରିବା ଚକ୍କର ଥିଲ ନା କଣ?
ନାଇଁ, ଏଇଠି ତ ଅବଭିୟସଲି କରିହବନି।
ହଁ, ଆକ୍ଚୁଆଲି ଆମ ଲାଇଫର ଗୋଲ ଯାହା ହେଲେ କିଛି ନା କିଛି ନେକ୍ସଟ କଣ କରିବାର ଅଛି ମତେ।
ଏଇଟା ସରିଗଲା, what next?
What next? So ସେଇଟା ସବୁବେଳେ ମୋ ମୁଣ୍ଡରେ ଚାଲିଥାଏ, କଣ କରିବି ୟା ପରେ, ଯେମିତି ମୁଁ ନିଜକୁ ଖୁସି ରଖିବି ଯେମିତି।
ସୋ କେତେବେଳେ ଲାଗିଛି ଏଠିକାର ଯୋଉ ମୁଁ ପ୍ରିପେୟାର କରୁଛି ନିଜ ପାଇଁ, ମୁଁ ଯଦି ବମ୍ବେ, ଦିଲ୍ଲୀ ଆଉ ମେଟ୍ରୋ ସିଟିଜ ରେ ଥାନ୍ତି, ତାହେଲେ ଆଉ ଟିକେ ବେଟର ପ୍ରିପାରେସନ କରିପାରିଥାନ୍ତି କି ନେକ୍ସଟ ୱାର୍ଲଡ ଆଉ ଇଣ୍ଟରନ୍ୟାସନାଲ ପାଇଁ ସେଇଠିକି ଯାଇକି?
स्माइल कुछ अलग ही बयान करती है।
ନାଇଁ, ଆକ୍ଚୁଆଲି ସେଠି ଆମେ କହିବାକୁ ଗଲେ ବମ୍ବେ, ଦିଲ୍ଲୀ ସମସ୍ତେ ଯାଆନ୍ତି ଅପରଚ୍ୟୁନିଟି ପାଇବା ପାଇଁ, ବଟ୍ ଆମ ଓଡ଼ିଶା କମ୍ ନୁହଁ ଆଜିକାଲି। ମାନେ ମୁଁ ଯାହା ଦେଖୁଛି, ବହୁତ ଆମେ ଆଗେଇ ଗଲୁଣି। ଆମେ ଯାହା ଥିଲୁ, ମାନେ ଏତେ ଆପଣ ମାନେ ମତେ ଡାକିକି ଏତେ ଆଦର ସମ୍ମାନ ଦଉଛନ୍ତି, ଆଉ ତାଠୁ ବଡ ଅପରଚ୍ୟୁନିଟି ବାହାରେ ଯାଇ କଣ ମିଳିଥାନ୍ତା ମତେ?
क्या बात।
This is enough for me, and ଯୋଉଠି ଆମେ ଜନ୍ମ ନେଇଛୁ, ସେଇ ମାତୃଭୂମି ହିଁ ଆପଣଙ୍କୁ ସପୋର୍ଟ କରିବ ଆଗକୁ ବଢିବାରେ। ବାହାର ଲୋକ କଣ କରିପାରିବେ?
क्या बात है।
ସୋ ଏଇ ଗୋଟେ ଜିନିଷ ଆପଣଙ୍କ ମାଇଣ୍ଡରେ ରହିବା ଦରକାର କି ଯୋଉଠି ଅଛନ୍ତି ସେଇ ଲୋକଙ୍କ ସପୋର୍ଟ ବେଶୀ ଆପଣଙ୍କୁ ମିଳିବ। ଇଏ ଆପଣ କୁଆଡେ ବି ଯିବେ, ବଟ୍ वापस तो वही आना पड़ेगा भाई।
ମ୍ୟାଡାମ, ଏଭଳି IT professional and married lady ମାନଙ୍କୁ କଣ ବାର୍ତ୍ତା ଦେବେ ଯୋଉମାନେ ଦର୍ଶକ ଭାବରେ ଦେଖୁଛନ୍ତି?
ଯୋଉମାନେ IT professional ନଥିବେ?
ହଁ, ମାନେ ଯୋଉ ମ୍ୟାଡାମ ମାନେ ଦେଖୁଛନ୍ତି, ଯୋଉ ବିବାହିତ ମହିଳା ମାନେ ନିଜକୁ ଷ୍ଟପ୍ କରିଦେଇଛନ୍ତି, ତାଙ୍କୁ କଣ ଆଡଭାଇସ୍?
ସେ ଗୋଟେ କୋଉଠି ନିଜ ଫ୍ୟାମିଲି ଭିତରେ ଖୁସି ହେଇଯାଇଛନ୍ତି।
ଆକ୍ଚୁଆଲି ଆମକୁ we have to step out of our comfort zone. ଆମେ ନିଜକୁ ବାଛି ନେଇଛୁ, ଏଇ ଚାରିଖ ଗୋଟେ ଗୋଲ ସର୍କଲ ଟାଣି ଦେଇଛୁ, ଏଇଠି ମୋ ଘର, ଏଇଠି ମତେ ରହିବାର ଅଛି। ତ ସେଠୁ ନିଜର ମାନେ କମ୍ଫର୍ଟକୁ ପଛରେ ଛାଡିକି ବାହାରିବାର ଅଛି ଆଉ ନିଜକୁ ଏକ୍ସପ୍ଲୋର କରିବାର ଅଛି। ଆମ ଭିତରେ ଲୁଚି ରହିଥିବା, ମୁଁ ଥରେ ଆଉ ଗୋଟେ ଜାଗାରେ କହିଥିଲି କି ଆମ ଭିତରେ ମଦର ତେରେସା ଅଛନ୍ତି, ଆମ ଭିତରେ ଝାନ୍ସୀ ରାଣୀ ଅଛନ୍ତି। ତ ସେଇ ସବୁ ଗୁଣକୁ ବାହାର କରିକି କିଛି ଆମେ ଯଦି ସୋସାଇଟି ଲାଗି କିଛି ଚେଞ୍ଜ ଆଣିପାରୁ, ଆଉ କାହା ଲାଇଫ କିଛି ଯଦି ପରିବର୍ତ୍ତନ ଆଣିପାରୁ, ତାହେଲେ ସେଇଟା ଆପଣ କରନ୍ତୁ, ଡେଫିନେଟଲି ଆପଣ ସକ୍ସେସ୍ କରିବେ।
ଡେଫିନେଟଲି ସେ ତ ସକ୍ସେସ୍ କରିବେ, ବଟ୍ ଏଇ ଯୋଉ ଚେଞ୍ଜ ଚକ୍କରରେ ବହୁତ ଗୁଡେ ପ୍ରୋବ୍ଲେମ୍ସ ବି କ୍ରିଏଟ ହଉଛି। ସେମାନେ ତାକୁ ଅଲଗା ୱେରେ ମଧ୍ୟ ନେଇଯାଉଛନ୍ତି।
Handle
Depends
freedom ର ଯୋଉ ଫ୍ରିଡମ ଟାକୁ ମିଳୁଛି ଗୋଟେ ପରିବାର ତରଫରୁ, ଝିଅମାନେ ସ୍ପେशिଆଲି ଗୋଟେ ଅଲଗା ୱେରେ ମଧ୍ୟ ତାକୁ ୟୁଟିଲାଇଜ କରୁଛନ୍ତି ବର୍ତ୍ତମାନ। ତାକୁ ଆପଣ
ଝିଅ ମାନଙ୍କୁ, ଏଇ ଯୋଉ ୱାର୍ଡଟା କହିଲେ, ଝିଅ ମାନଙ୍କୁ ଫ୍ରିଡମ ଦିଆ ହଉଛି, that should not, that's very ମାନେ ଅଲଗା ଲାଗୁଛି। ମାନେ ପୁଅ ଝିଅଙ୍କୁ ତ ସମାନ ଫ୍ରିଡମ ଦିଆଯିବ। ଆକ୍ଚୁଆଲି ଆମକୁ ମାନେ ବନ୍ଦ କମରାରେ ରଖିଦେଲେ, ହଠାତ୍ କି ବାହାରି ଗଲେ, ତ ଏମିତି ଆମେ କରିବା କି ଝିଅ ମାନଙ୍କୁ ଫ୍ରିଡମ ୱାର୍ଡଟା ଯେମିତି ରହିବନି। It's a right, it's ମାନେ ଅବଭିୟସଲି ଏଟା ରାଇଟ୍ କି ସେ ଫ୍ରିଡମ ୱାର୍ଡଟା ହିଁ ରହିବା ଦରକାର ନାହିଁ। ପୁଅକୁ ଯାହା, ଝିଅ ସେଇଆ। ତ ସେଟା ଡିପେଣ୍ଡସ୍ ଅପନ୍ you, ଆପଣ କେମିତି ସେଇ ଫ୍ରିଡମ ଟାକୁ, ଫ୍ରିଡମ କହିବାନି, ଆପଣ ସେଇ ଯୋଉ ଅପରଚ୍ୟୁନିଟି ଆପଣଙ୍କୁ ମିଳୁଛି, ସେଟା ଆପଣ କେମିତି ୟୁଟିଲାଇଜ କରିବେ। ସୋ ଇଟ୍ ଡିପେଣ୍ଡସ୍ ଅପନ୍ ଆଉ ଯାହାର ଯେମିତି ବେଟରମେଣ୍ଟ ହବ, ଆପଣ ନିଜେ ଯେମିତି ପରେ ରିଏଲାଇଜ, ଆଗକୁ ଯାଇକି ପଛ ଫେରିକି ଚାହିଁବେ, ଆରେ କିଛି ଭୁଲ କରିଦେଲି କି, ସେ ଯୋଉ ଗିଲ୍ଟ ଫିଲିଂ ଆପଣଙ୍କର ରହିବନି।
ସୋ ସେଇଟା ନିଜେ ଫିଲ୍ କରିବା ଦରକାର।
ନିଜେ ହିଁ ଫିଲ୍ କରିକି, ନିଜ ବିବେକକୁ ପଚାରିକି, ମନ ବିବେକ ଦିଟା ଅଛି ତ, ବିବେକ ଯାହା କହିବ ସେଇ ପଥରେ ଅଗ୍ରସର ହୁଅନ୍ତୁ ଆପଣ।
ଆଣ୍ଡ ଅଫକୋର୍ସ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଦି ଜଣଙ୍କୁ ହିଁ, ଯେତେଟା ବି ଆପଣଙ୍କର ଛୁଆ ଥାଆନ୍ତୁ, ସମସ୍ତଙ୍କୁ ସମାନ ଦିଅନ୍ତୁ। ସୋ ଝିଅଙ୍କ ପାଇଁ ଏଇଟା ଦରକାର, ଝିଅ ଯଦି ସନ୍ଧ୍ୟା 6ଟାରେ ଘରକୁ ଆସିବ, ପୁଅ ବି ସନ୍ଧ୍ୟା 6ଟାରେ ଘରକୁ ଆସିବ।
Obviously, thanks ma'am.
ସେଇଟା ଆଉ ହଉନି,
ସେଇଟା ହଉନି, କିନ୍ତୁ ସେଇଟା କରିବା ଦରକାର।
ସେଇଟା କରିବା ହିଁ ଦରକାର। ଆମେ ବି କହିବୁ ସେଇ କଥା, କରିବା ହିଁ ଦରକାର। Thank you very much.
Thank you, sir.
Shrimati Amita Panda, ଆପଣ ଯୋଉ ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଣ୍ଡ ଯୋଉଭଳି ସମୟ ଆମ ସହିତ ଭିତରେ, ନିହାତି ଭାବରେ ଆମ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଲା। ଆଣ୍ଡ ଆଜି ଦେଖୁଥିବା ଅନେକ ମହିଳାମାନେ ଅନୁପ୍ରାଣିତ ହେଇଥିବେ ନିହାତି ଭାବରେ।
Thank you.
Thank you very
so much.
Thank you, thank you all, thank you so much.
So ଦୋସ୍ତ, ଇଏ ତ ଥିଲେ ଶ୍ରୀମତୀ ଅମିତା ପଣ୍ଡା, ଯିଏ କି ମିସେସ୍ ଇଣ୍ଡିଆ ଗ୍ୟାଲେକ୍ସି 2018 ର ୱିନର ହେଇଛନ୍ତି, କ୍ରାଉନ୍ ପିନ୍ଧିଛନ୍ତି ଆଣ୍ଡ କ୍ରାଉନ୍ ସହିତ ଆଜି ଆମ ସହିତ ଏଠି କିଛି ସମୟ ସେୟାର କଲେ, ତାଙ୍କ ଜୀବନର କିଛି ଫର୍ଦ୍ଦ ଏଇଠି ଆଡେଇ ପାରିଲେ।
ବିଲକୁଲ, ଆମେ କହିବା ଆପଣ ନିଜେ ସମସ୍ତେ ଜଣେ ଜଣେ ହୀରା, ତାକୁ କୋଇଲା ଭିତରେ ଦାବି ଦେଇକି ଭାବନ୍ତୁନି କି ମୁଁ ତ କିଛି ବି ନୁହେଁ। ସେ କୋଇଲା ଟିକେ ଆଡାନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ନିଜର ଚମକ ଅଛି, ତାକୁ ବାସ୍ ଟିକେ ପଲିଶ ହବା ଦରକାର।
ସୋ ଆଜି ପାଇଁ ଏତିକି, ବାଇ।
Have a good day.
Presenting.